ନିଶାର ପରିଚୟ ବଦଳି ଯାଇଛି, ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଯୋଉ ଭଦ୍ରଲୋକ କଜଳପାତିଆ ଲୋକ ଯାଇକି ଦେଖୁଛନ୍ତି ଆଗରେ ବସିକି, ସେଇ ଆସିକି ନେକ୍ସଟ ଦିନ କମେଣ୍ଟ ଲେଖୁଛନ୍ତି, ଇଏ ଅମକ ଡ୍ୟାନ୍ସର ଖୋଲିଦେଲା, ସିଏ ସମକ ଡ୍ୟାନ୍ସର ଖୋଲିଦେଲା। ଏସବୁ ବେକାର କଥା ଆଜ୍ଞା। ସେଇମାନେ ହିଁ ଆଗରେ ଟିକେଟ କାଟିକି ଯାଇକି ଦେଖୁଛନ୍ତି ଆଜ୍ଞା। ଯଦି ଗୋଟେ କଳାକାର ଯଦି କଳଙ୍କିତ ଯଦି ନ ହବ, ତାହେଲେ କଳାର ମାନେ କ'ଣ ଆଜ୍ଞା?
ସିଏ ଆଜ୍ଞା କ'ଣ କଲେ ନା ଡ୍ୟାନ୍ସ କଲେ।
ରାନୀ ପ୍ରିୟଦର୍ଶିନୀ।
ତାପରେ ସାଙ୍ଗେ ସାଙ୍ଗେ ଥିଲେ ପୁରୁଣା ଅଭିନେତା ଅଭିନୟ ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋବର ପାଣି ଆଣି ଛିଞ୍ଚିଲେ ଆଜ୍ଞା।
ତା ମାନେ ଆଇଟମ ଡ୍ୟାନ୍ସର ଗୁଡାକ ହଉଛନ୍ତି ଅପବିତ୍ର। ଦେଖିଲା ଲୋକର ପ୍ରୋବ୍ଲେମ ନାହିଁ, ଦେଖେଇଲା ଲୋକର ପ୍ରୋବ୍ଲେମ ନାହିଁ, ଥାର୍ଡ ପର୍ସନ ମାନେ ଦେଖୁଛନ୍ତି, ଆସିକି ବୁଲି ବାଲିକି ସେଇ ଜାଗାରେ ହିଁ ପହଞ୍ଚୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାତ୍ରାରୁ ମୁହଁ ଫେରାଉଛନ୍ତି ଯେଉଁ ବୟୋଜ୍ୟେଷ୍ଠମାନେ, ତାର କାରଣ ହେଉଛି ଆଇଟମ୍ ଗାର୍ଲ।
ଆମର ନବୀନ ବାବୁ ଥିଲେ ବି ସେତେବେଳେ କିଛି ରୋକ ଆଣିବା ପାଇଁ ଖାତା କଲମରେ ରହିଯାଇଥିଲା। ବର୍ତ୍ତମାନ ମୋହନ ମାଝୀ ସାର୍ ଅଛନ୍ତି ବି ସେ କିଛି କରିପାରୁନାହାନ୍ତିନି। ଯଦି ଏତିକି ରୋକ ନ ଲଗେଇବେ, ଆଜି କିଏ ଉପର ଦେଖେଇଛି, ଲାଷ୍ଟକୁ ତଳ ବି ଦେଖେଇଦେବେ ମଣିଷ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଦେଖୁଥିବେ ଗତ କିଛି ଦିନ ଧରି ଯେଉଁଭଳି ଭାବେ ଯାତ୍ରା ପେଣ୍ଡାଲକୁ ନେଇ ଚର୍ଚ୍ଚା ଚାଲିଛି, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କଥା କୁହନ୍ତୁ କିମ୍ବା ଦ୍ୱିଅର୍ଥବୋଧକ ଯେଉଁ ଡାଇଲଗ୍ ରହିଛି, ୟାକୁ ନେଇ କେଉଁଠି ନା କେଉଁଠି ୟା ଉପରେ ରୋକ ଲଗାଇବା ପାଇଁ ସରକାର ଏକ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ଆଇନ ମନ୍ତ୍ରୀ ସିଧାସଳଖ ଏ ସଂକ୍ରାନ୍ତରେ ବୟାନ ଦେଲା ପରେ କେଉଁଠି ନା କେଉଁଠି ଯାତ୍ରା କମିଟି, ଯାତ୍ରା ମାଲିକ ଏବଂ ଯେଉଁମାନେ ଅଭିନେତା ଅଛନ୍ତି ଏବଂ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ସେମାନଙ୍କ ମଧ୍ୟରେ ୟାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି, ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାହିଁକିନା ଅତୀତରେ ମଧ୍ୟ ପୂର୍ବ ସରକାର ଯେଉଁ ଥିଲେ ସେ ମଧ୍ୟ ଏକ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ଦେଇଥିଲେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପାଳନ ହୋଇପାରିନଥିଲା। ଏବେ ଯେତେବେଳେ ନୂଆ ସରକାର ଆସି ଏକଥା କହୁଛନ୍ତି, ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ଗୋଟେ ମଧ୍ୟ କେଉଁଠି ନା କେଉଁଠି ଯାତ୍ରା ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆଲୋଚନାରେ ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ଜେନା, ସଭାପତି, ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ସେ ଅଛନ୍ତି, ସଭାପତି ଅଛନ୍ତି। ଏବଂ ଯଦି ଦେଖିବା ନିଶା ମହାରଣା ମଧ୍ୟ ଆମ ସହିତ ରହିଛନ୍ତି, ଆଇଟମ୍ ଡ୍ୟାନ୍ସର କମ୍ ଅଭିନେତ୍ରୀ ମଧ୍ୟ ସେ ଭାବରେ ଜଣାଶୁଣା। ଏଥିସହିତ ମାନସ ପଣ୍ଡା ରହିବେ, ଭେଟରାନ୍ ଯାତ୍ରା କଳାକାର ଅଭିନେତା, ସେ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ରହିବେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ନିଶା ମ୍ୟାଡ଼ାମଙ୍କ ଠାରୁ। ନିଶା ମହାରଣା, ଯେମିତିକି ଆପଣ ଜାଣିଥିବେ ଯେଉଁଭଳି ଭାବରେ ସରକାରୀ ନିର୍ଦ୍ଦେଶନାମା ଗୋଟେ ଆସିବା ପାଇଁ ଯାଉଛି, ଅତୀତରେ ମଧ୍ୟ ଥିଲା, ଏବେ ପୁଣି ଆସିବ। ଏ ଯେଉଁ ଆଇଟମ୍ ଡ୍ୟାନ୍ସ ଉପରେ ଗୋଟେ, ବିଶେଷ କରି ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ଗୋଟେ ରୋକ ଲାଗିବ। ଆପଣ ଦେଖୁଥିବେ ପ୍ରତି ମଞ୍ଚରେ, ପ୍ରତି ପେଣ୍ଡାଲରେ କେଉଁଠି ନା କେଉଁଠି ଗୋଟେ ଅଶ୍ଳୀଳ ନୃତ୍ୟକୁ ନେଇ ଗୋଟେ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ। କେଉଁଠି ନା କେଉଁଠି ଯାତ୍ରା ପ୍ରେମୀଙ୍କ ମଧ୍ୟରେ ମଧ୍ୟ ୟାକୁ ନେଇ ଗୋଟେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ଥାଏ। ତ ଏବେ ଯଦି ଏଥିରେ ଅଙ୍କୁଶ ଲାଗୁଛି, ଆପଣଙ୍କର ଲାଭ ହେବ ନା କ୍ଷତି ହେବ?
ସମସ୍ତଙ୍କୁ ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ଏଇ ଯେଉଁ ଜିନିଷଟା ହେଲା, ସେତେବେଳେ ଖାତା କଲମରେ ଏଇ ଜିନିଷଟା ରହିଯାଇଥିଲା। ବର୍ତ୍ତମାନ ଯଦି କାର୍ଯ୍ୟକାରୀ ହେଉଛି ଏ ଜିନିଷଟା ବହୁତ ଭଲ ହେଉଛି। ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ନିଶା ମହାରଣା ପାଇଁ ବି ସମାନ। ବାକି ରହିଲା ଯେ ମାନେ କେବଳ ସବୁ ଆଇଟମ୍ ଡ୍ୟାନ୍ସର ସମସ୍ତେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଏଇଥିପାଇଁ କରୁଛନ୍ତି, ଇନକ୍ଲୁଡ଼ିଂ ମି, ଯେ ମୁଁ ବି କରୁଛି, ଯେ ସମସ୍ତେ ବି କରୁଛନ୍ତି। ଏଇଥିପାଇଁ କରୁଛନ୍ତି କି ଯେ ଆଜିକା ଜେନେରେସନରେ 1999 ମସିହା ଠାରୁ ଆରମ୍ଭ କରିକି ଆମ ପୂର୍ବପୁରୁଷ ପୁରୁଷରୁ ବି ଯାତ୍ରା ଦେଖି ଆସୁଛନ୍ତି ସମସ୍ତେ, ଜେଜେବାପା କତିରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନକା ଡେଟ୍ରେ 24-25 ପର୍ଯ୍ୟନ୍ତ ବି ଦେଖି ଆସୁଛନ୍ତି। କିନ୍ତୁ ଯୁବପିଢ଼ିଙ୍କୁ ନେଇକି ସେମିତି କିଛି ଗୋଟେ ମସଲା ଦରକାର ଅଛି। ଯେମିତି ଗୋଟେ ଧାନରେ ବାଳୁଙ୍ଗା ଥାଏ, ସେମିତି ମାନେ କିଛି ଗୋଟେ ଏଥିରେ ଥାଏ ଗୋଟେ ଆଇଟମ୍। ଆଇଟମ୍ ଗୋଟେ ହେଉଛି ଗୋଟେ ମିର୍ଚି ଟାଇପ୍ର ଜିନିଷ। ସୋ ସେଥିପାଇଁ ଯେ ଆଇଟମ୍ ଡ୍ୟାନ୍ସ କରନ୍ତି, କିନ୍ତୁ ତା ଭିତରେ ଅଶ୍ଳୀଳ ବି କରନ୍ତି, କିନ୍ତୁ ସବୁ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳ କରୁଛନ୍ତି, ଖାଲି ମୁଁ ନୁହେଁ ଆଜ୍ଞା, ସମସ୍ତେ କରୁଛନ୍ତି। କିନ୍ତୁ ବର୍ତ୍ତମାନକା ଡେଟ୍ରେ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ଆମେ ସେମିତି କିଛି କରୁନୁ କି ଆମେ ସେମିତି କିଛି ଖୋଲୁନୁ ଆଜ୍ଞା, ସମସ୍ତେ କରୁଛନ୍ତି। ଆଉ ଏଇ ଯେଉଁ ମାନେ ଆମର ପ୍ରଶାସନ ଯଦି ନେଇଛନ୍ତି, ଏଇଟା ଆଗାମୀ ଅଧ୍ୟାୟରେ ସେତେବେଳେ କାଗଜ କଲମ ରହିଯାଇଥିଲା, ବର୍ତ୍ତମାନ ବି ଯଦି ନେଇଛନ୍ତି ବହୁତ ଭଲ ହେଇଛି। ଆଗକୁ ମଧ୍ୟ ଏମିତି ନିଅନ୍ତୁ ଆଜ୍ଞା, ପଦକ୍ଷେପ ନିଅନ୍ତୁ।
ଯଦି ଏହି ନିୟମଟା ଲାଗୁ ହେଉଛି, ନିଶା ମହାରଣା ତାହେଲେ କରିବେ କ'ଣ?
ହଁ, କିଛି ନାହିଁ ଆଜ୍ଞା, ମୁଁ ଗୋଟେ ଅଭିନେତ୍ରୀ, ମୁଁ ଯୋଉଠି ଅଭିନୟ କରିବି, ମୁଁ ଯୋଉଠି ଠୁମକା ଲଗେଇବି, ସେଇ ଜାଗାରେ ପୁରା ମାନେ କ'ଣ କହିଲେ ଜନସମାହାର ହବ ଆଜ୍ଞା। ନିଶା ମହାରଣା ଯୋଉ ଅଶ୍ଳୀଳ ନୃତ୍ୟ କଥା କହୁଛନ୍ତି କି ଆଇଟମ୍ ଡ୍ୟାନ୍ସ କଥା କହୁଛନ୍ତି, ନିଶା ମହାରଣା ଯଦି ଶାଢ଼ୀ ପିନ୍ଧିକି ଯିବେ ବହି ଷ୍ଟେଜକୁ, ସେତିକି ନିଶା ମହାରଣାର ମାନେ କ୍ରେଜ୍ ଅଛି ଯେ ହଜାର ସଂଖ୍ୟାର ଲୋକ ସୁଅ ଛୁଟିବେ। ଆଉ ନିଶା ମହାରଣା ଯେତେବେଳେ ଅଭିନୟ କରିବ ବି, ଅଭିନୟ କରୁଥିଲି ମଧ୍ୟ, ସେତେବେଳେ ବି ଜନସମାହାର ହେଇଯିବ ଆଜ୍ଞା। ନିଶା ମହାରଣା
ନା, ଆଇଟମ୍ ଡ୍ୟାନ୍ସର ଗୋଟେ ସୀମା ଭିତରେ ଥିଲା, ଆକୁ ସୀମା ବାହାରକୁ ନେଲା କିଏ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସୀମା ବାହାରକୁ କିଏ ନେଲା କ'ଣ କଲା ମୁଁ ଜାଣିନି ଆଜ୍ଞା। ଏତିକି ମୁଁ ଜାଣିଛି, ଯେତେ ବି ଆମର ଆଇଟମ୍ ଡ୍ୟାନ୍ସର ଅଛନ୍ତି ମିଛରେ କହୁଛନ୍ତି ଆଜ୍ଞା ଆମେ କରୁନୁ କିଛି, ସମସ୍ତେ ଅଶ୍ଳୀଳ କରୁଛନ୍ତି ଆଜ୍ଞା। ଏଥିରେ ଏଇ ଯାତ୍ରାରେ କୌଣସି କାହାର ବି ଭୁଲ ନାହିଁ। ଭୁଲଟା ହେଉଛି ମଣିଷର ମାନସିକତାର ଭୁଲ ଅଛି। କାହିଁକି ନା କିଛିଟା କମିଟି ଅଛନ୍ତି ଯେଉଁ କମିଟି କୁହନ୍ତି ଆମକୁ ଖୁଲମ ଖୋଲା ଦରକାର, ଆଉ କିଛିଟା କମିଟି ଅଛନ୍ତି ନାଇଁ ଆଜ୍ଞା ଆମ ମା ଭଉଣୀ ଆସିଛନ୍ତି ଆପଣ ଲଙ୍ଗ ପିନ୍ଧିକି ଯାଆନ୍ତୁ, ଆଉ କିଛି ଦରକାର ଆମର ନର୍ମାଲ କରନ୍ତୁ ଆଜ୍ଞା। ଆଉ ଏଇଠି ମୁଁ କହିବି କୌଣସି ଓନରର ଦୋଷ ନାହିଁ, ଯେତେ ବି ଯାତ୍ରା ପାର୍ଟି ମାଲିକ ଅଛନ୍ତି ଓନର ଦୋଷ ନାହିଁ। ମୁଁ କୌଣସି ଯାତ୍ରାର କୌଣସି ମାନେ ବୃନ୍ଦକୁ ବି ଦୋଷ ଦେଉନି ଏଠି, ଖାଲି ମୁଁ ଦୋଷ ଦେଉଛି ଯେଉଁ ଭଦ୍ରଲୋକ କଜଳପାତିଆ ଲୋକ ଯାଇକି ଦେଖୁଛନ୍ତି ଆଗରେ ବସିକି, ସେଇ ଆସିକି ନେକ୍ସଟ ଦିନ କମେଣ୍ଟ ଲେଖୁଛନ୍ତି ଇଏ ଅମକ ଡ୍ୟାନ୍ସର ଖୋଲିଦେଲା, ସିଏ ସମକ ଡ୍ୟାନ୍ସର ଖୋଲିଦେଲା, ଏସବୁ ବେକାର କଥା ଆଜ୍ଞା। ସେଇମାନେ ହିଁ ଆଗରେ ଟିକେଟ୍ କାଟିକି ଯାଇକି ଦେଖୁଛନ୍ତି ଆଜ୍ଞା।
ନା, କିନ୍ତୁ ଯଦି ଦେଖିବା ଗୋଟେ ସବୁ ସୀମା ଭିତରେ ରହିଲେ ଅସୁବିଧା କେଉଁଠି ହୁଅନ୍ତା? କାହିଁକିନା ଯଦି ଆଇଟମ୍ ଡ୍ୟାନ୍ସ ଚାଲନ୍ତା, ଯାତ୍ରା ଚାଲନ୍ତା, ଗୋଟେ ପରିବାର ସପରିବାର ଯାଇକି ଗୋଟେ ବସି ଦେଖିପାରନ୍ତେ, ତ ଅସୁବିଧା କ'ଣ ହୁଅନ୍ତା ସେମିତି ହେଲେ?
ଆଜ୍ଞା ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ମୋ କଥା କହୁଛି, ମୋ ଶୋରେ ବହୁତ ମାନେ ରେୟାର ସ୍ତ୍ରୀ ଲୋକ ହୁଅନ୍ତି, କାହିଁକି ଯେ ମୁଁ ଜାଣିନି, ମୁଁ ଯେବେଠୁ ଶୋ କଲିଣି ସ୍ତ୍ରୀ ଲୋକ ବହୁତ କମ୍ ହୁଅନ୍ତି।
କ'ଣ ନିଶା ମହାରଣା ନାଁ ଶୁଣିକି ଲୋକ ହୁଡ଼ି ଯାଆନ୍ତି, ସାଇଡ଼୍ ହେଇଯାଆନ୍ତି ନା?
ନା ନା, ମୋର ସବୁ ଯାକ ୟଙ୍ଗ, ଆଉ ସବୁ ଯାକ ମାନେ ବୃଦ୍ଧ ବୟସର ଲୋକମାନେ, ଆଉ ସବୁ ମୋର ଯୁବପିଢ଼ି ମାନେ, ସେମାନେ ଚାହାନ୍ତି ନିଶା ମହାରଣା ଟିକେ ଜଲବା ଦେଖିବା ପାଇଁ ଆଜ୍ଞା।
ଆଚ୍ଛା।
ସେମାନେ ଏତେ ଟଙ୍କା ନକା ଦେଇକି ଟିକେଟ୍ କାଟିକି ଆସୁଛନ୍ତି ଆଜ୍ଞା। ତ ମୁଁ ସେଇ ଟାଇପ୍ର ଡ୍ୟାନ୍ସ କରେ, ଖାଲି ଏମିତି ନୁହେଁ ଯେ ମୁଁ ଅଶ୍ଳୀଳ ଡ୍ୟାନ୍ସ କରେ ଆଜ୍ଞା ଷ୍ଟେଜ୍ ଉପରେ।
ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ସେମିତି ତାହେଲେ ଥାଏ ଗୋଟେ ରେଷ୍ଟ୍ରିକ୍ସନ୍ କେଉଁଠି ନା କେଉଁଠି, ଆପଣ କେଉଁଠି କେଉଁ ଶୋ କରିବେ, କେମିତି ପରଫର୍ମ କରିବେ, ସେମାନଙ୍କ ଇନଷ୍ଟ୍ରକ୍ସନ୍ ଥାଏ?
ଆଜ୍ଞା ଆମେ ଆଗରୁ ପଚାରି ଦେଉ ଆଜ୍ଞା, ଆପଣଙ୍କ ଷ୍ଟେଜ୍ରେ କେମିତି ଦରକାର, ନର୍ମାଲ ଦରକାର କି ଆପଣଙ୍କର ଆଇଟମ୍ ଦରକାର କି ଆପଣଙ୍କର ନର୍ମାଲ ମାନେ ଶାଢ଼ୀ ପିନ୍ଧିବା ଦରକାର, କେଉଁ ଟାଇପ୍ର ଦରକାର? ନାଇଁ ଆପଣ ଆଇଟମ୍ ଗାର୍ଲ, ଆମେ ଆଇଟମ୍ ଭାବେ ଆଣିଛୁ ମାନେ ଆମେ ଆଇଟମ୍ ଭାବେ ଦେଖେଇବୁ ଆଜ୍ଞା।
ଶାଢ଼ୀ ପିନ୍ଧି କେବେ ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରିଛନ୍ତି?
ଆଜ୍ଞା ଡେଫିନେଟଲି କରିଛି ଆଜ୍ଞା, ଗତ ବର୍ଷ ମୁଁ ନିହାତି ଭାବରେ କରିଛି ଶାଢ଼ୀ ପିନ୍ଧିକି, ଚାପରେ ନୁହେଁ ଆଜ୍ଞା, ଯେଉଁ ଗତ ଥରକ ଯେଉଁ ମାନେ ବିବାଦ ଉଠିଥିଲା ନିଶା ମହାରଣା ନାଁରେ, ତ ମୁଁ ଶାଢ଼ୀ ପିନ୍ଧିକି କରିଛି, କିନ୍ତୁ ଅସଂଖ୍ୟ ଲୋକ।
ଆଚ୍ଛା, ଚାପରେ?
ଆଉ ନିଶା ମହାରଣା ଯେଉଁ ଜାଗାକୁ ଯିବ 6 ଲକ୍ଷ 7 ଲକ୍ଷ ବେପାର ଦେଇକି ଆସିବ ସେ ଜାଗାରେ।
ଆଚ୍ଛା, ସେଇ ବେପାର ପାଇଁ ନିଶା ମହାରଣାକୁ ଏଭଳି ଏକ ପରଫର୍ମାନ୍ସ କରିବାକୁ ବାଧ୍ୟ କରାଯାଏ। ଯାତ୍ରା କମିଟିର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଯେମିତି ଶୁଣୁଥିଲେ ଆଇଟମ୍ ଡ୍ୟାନ୍ସର ଯେ ନିଶା ମ୍ୟାଡ଼ାମ୍ କହୁଥିଲେ, କେଉଁଠି ନା କେଉଁଠି ଯାତ୍ରା କମିଟି ତରଫରୁ ଗୋଟେ ପ୍ରେସର ଥାଏ। କିଛି କମିଟି କଥା କହିଛନ୍ତି ସେ, ସମସ୍ତ କଥା କହିନାହାନ୍ତି, କିନ୍ତୁ ଯାତ୍ରା କମିଟି କାହିଁକି ଏଭଳି ଏକ ପ୍ରେସର ଦିଅନ୍ତି?
ଆଜ୍ଞା ଦର୍ଶକମାନଙ୍କୁ ନମସ୍କାର। ଯାତ୍ରାରେ କୌଣସି ଆଜ୍ଞା ଆଇଟମ୍ ଗ୍ୟାଲ ଦରକାର ନାହିଁ। କମିଟି ତାର ପରିସ୍ଥିତିରେ ପଡ଼ିକି ଏସବୁ କରୁଛି।
ହୁଁ ହୁଁ
କମିଟି ବର୍ତ୍ତମାନ 3 ଲକ୍ଷ 3.5 ଲକ୍ଷ ଟଙ୍କା ନେଇ ବର୍ତ୍ତମାନ ଯାତ୍ରା ପାର୍ଟି ନେଉଛି।
ହୁଁ
ଯାତ୍ରା ପାର୍ଟିର ଯଦି ବଳିଷ୍ଠ ନାହିଁ, ନାଟକ ବଳିଷ୍ଠ ନାହିଁ, ତେବେ ସେ ଅନ୍ୟ ଉପାୟ କରୁଛି।
ଆଚ୍ଛା।
ତେଣୁ ଏତେ ଟଙ୍କା ଦେଇ ବର୍ତ୍ତମାନ ଯେଉଁ ନେଉଛି, ସେଥିପାଇଁ ଦୋଷ ହେଉଛି କାହାର ନା ମାଲିକମାନଙ୍କର। ମାଲିକମାନେ ଅହେତୁକ ଦର ବୃଦ୍ଧି କରିଦେଇଛନ୍ତି। ଅହେତୁକ ଦର ବୃଦ୍ଧି କରିବା ପରେ ଆଇଟମ୍ ଗାର୍ଲ ବର୍ତ୍ତମାନ ନେଉଛନ୍ତି କମିଟି। କେତେ ସବୁ କମିଟି ନୁହେଁ, କେତେକ କମିଟି ନେଉଛନ୍ତି।
ହୁଁ ହୁଁ
ଆମେ ତ କହୁଛୁ ଆମର କୌଣସି ଆଇଟମ୍ ଗାର୍ଲ ଦରକାର ନାହିଁ। ଆମେ 2 ବର୍ଷ 23 ମସିହା 24 ମସିହା ଆମେ ବଳିଷ୍ଠ କାହାଣୀ ଅଧା ରାତିର ସାଥୀ ପ୍ରଦୀପ ବେହେରାଙ୍କର ନାଟକ 23 ମସିହାରେ 6 ରାତି କଲୁ, 9ଟି ଶୋ କଲୁ। ଏ ବର୍ଷ 24 ମସିହାରେ 6 ରାତି କଲୁ, 9ଟି ଶୋ କଲୁ।
ହୁଁ
ସେଥିରେ ମାନେ ନାହିଁ ରେକର୍ଡ଼ ଡ୍ୟାନ୍ସ, ନାହିଁ ମେଲୋଡ଼ି।
ଆଚ୍ଛା।
ଲୋକ ଆସିଲେ ନାଟକ ଦେଖିଲେ ଗଲେ।
ହୁଁ
6ଟାରୁ 11ଟା ନାଟକ ଦେଖିଲେ, ସେଇ ନାଟକ ପୁଣି 11ଟାରୁ ସକାଳ ପର୍ଯ୍ୟନ୍ତ ଦେଖିଲେ। ତାହେଲେ ବଳିଷ୍ଠ ନାଟକ ଯଦି ହେବ ତାହେଲେ ଆମର କୌଣସି ପ୍ରକାର କିଛି ଆବଶ୍ୟକ ନାହିଁ। କମିଟି ଯେଉଁ କମିଟି, କେତେ କମିଟି ଅଛନ୍ତି ଯେଉଁମାନେ ପରିସ୍ଥିତିରେ ପଡ଼ୁଛନ୍ତି, ଏତେ ଟଙ୍କା ଦେଇପାରୁନାହାନ୍ତି ମାଲିକମାନଙ୍କୁ, ତେଣୁ ପରିସ୍ଥିତିରେ ପଡ଼ି ସେମାନେ ଆଇଟମ୍ ଗ୍ୟାଲ ନେଉଛନ୍ତି। ଯଦି ଆମର ସେଇ ପୁରୁଣା ବଳିଷ୍ଠ କାହାଣୀ ଆସିବ ତେବେ ଆମର କୌଣସି ଆଇଟମ୍ ଗ୍ୟାଲ ଆବଶ୍ୟକତା ନାହିଁ।
ଆଚ୍ଛା ଆଚ୍ଛା। ମାନସ ପଣ୍ଡା ଅଛନ୍ତି, ଯାତ୍ରା ଅଭିନେତା, ବରିଷ୍ଠ ଅଭିନେତା। ମାନସ ବାବୁ, ଓଡ଼ିଶା ରିପୋର୍ଟରକୁ ବର୍ତ୍ତମାନ ଆପଣ ଶୁଣୁଥିବେ ଯେଉଁଭଳି ଏକ ଚର୍ଚ୍ଚା ଚାଲିଛି, ଯାତ୍ରାରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବା ଏବଂ ଯେଉଁ ଆଇଟମ୍ ଡ୍ୟାନ୍ସ କଥା କହୁଛନ୍ତି, ଆକୁ ୟାର ଉପରେ ଗୋଟେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦିଓ ପୂର୍ବରୁ ଥିଲା, ନିର୍ଦ୍ଦେଶ ଥିଲା, ତାହା ବଳବତ୍ତର ହୋଇନଥିଲା, କଟକଣା ଲାଗୁ ହୋଇନଥିଲା, ଏବେ ଏହା ଲାଗୁ ହେବାକୁ ଯାଉଛି। ତ ଆପଣ ୟାକୁ କେମିତି ଦେଖୁଛନ୍ତି, ଲାଗୁ ହେବା ଦରକାର ନା ନାହିଁ?
ନାଇଁ, ମୁଁ ସେ ବାବଦରେ ଏତିକି ଖାଲି କହିବି, କେହି ନିଜ ଇଚ୍ଛାରେ ଇଜ୍ଜତ ବିକିବାକୁ ଯାଏ, ତାକୁ ଇଜ୍ଜତ ବିକିବା ପାଇଁ ବାଧ୍ୟ କରାଯାଏ। ମୁଁ ଗୋଟେ କଥା କହିଥିଲି ଖଣ୍ଡଗିରିରେ, ଗୋଟେ ବେଶ୍ୟା ହେଲେ ବି ନିଜ ବ୍ଲାଉଜ ବଟମଟା ନିଜେ ଖୋଲେନି, ଗରାଖ ଖୋଲିଥାଏ। ତେଣୁ ନାରୀ ହେଉଛି, ଜଣେ ନାରୀକି ବାଧ୍ୟ କରାଯାଏ ଲଙ୍ଗଳା ହେବା ପାଇଁ। ଆଉ ସେଥିପାଇଁ କିଏ ଦାୟୀ ସେ କଥା ବି ମୁଁ କହିବି, ମୋ ଯାହାଟା ଯୁକ୍ତି। ତେଣୁ ମୁଁ ଏତିକି କହିବି, ନାରୀ ଲଜ୍ଜା ଭୂଷଣମ। ନାରୀ କେବେ ନିଜ ଇଚ୍ଛାରେ ନିଜ ଇଜ୍ଜତ ବିକି ନଥାଏ। କେହି ଜଣେ ଗରାଖ ତାକୁ ବାଧ୍ୟ କରିଥାଏ ନିଜ ଇଜ୍ଜତ ବିକିବା ପାଇଁ। ନାରୀ ଆମ ଦେଶର ମାନ ସମ୍ମାନ ଇଜ୍ଜତ। ତେଣୁ ଆମେ ଅଶ୍ଳୀଳତା ଯାହାକୁ ବି ପ୍ରଶ୍ରୟ ଦଉଛେ, ଅଶ୍ଳୀଳତା କରିବା ପାଇଁ କେହି ଜଣେ ବାଧ୍ୟ କରିଥିବ, ଏଇଟା ହଉଛି ମୋର ଯୁକ୍ତି।
ଆପଣଙ୍କ ମତରେ ମାନସ ବାବୁ, ଏ ଯେଉଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି କିଏ? ଯାତ୍ରା ମାଲିକ ଦେଉଛନ୍ତି ନା ଯାତ୍ରା କମିଟି ଦେଉଛନ୍ତି ନା ଏଇ ଯେଉଁ ଆଇଟମ୍ ଡ୍ୟାନ୍ସର କେବଳ ଯେଉଁ ଯୁବପିଢ଼ିର ଉତ୍ସାହକୁ ଦେଖିକି ଆଇଟମ୍ ଡ୍ୟାନ୍ସର ମାନେ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛା ଅନୁସାରେ ଏମିତି ଡ୍ୟାନ୍ସ କରୁଛନ୍ତି?
ମୁଁ ପରା ଗୋଟେ କଥା କହିଲି, ପେଟ ପାଟଣା ପାଇଁ କିଏ କଣ କରିପାରୁଥାଏ, ନିଜ ପେଟ ପାଟଣା ପାଇଁ କିଏ କଣ କରିପାରୁଥାଏ, କେବେ ଗୋଟେ ନାରୀକି ମୁଁ ଦୋଷ ଦେବି ନାହିଁ। ଗୋଟେ ନାରୀ ଜାୟା, ଜନନୀ, ମା ହେଇପାରେ, ଭଉଣୀ ହେଇପାରେ, ଏବଂ ଏକାଧାରରେ ସବୁ କିଛି।
କରୁଥିବା ଲୋକଟି କିଏ?
ଆଉ ଏଥିପାଇଁ
ଯାତ୍ରା କମିଟିର କର୍ତ୍ତୃପକ୍ଷ?
ମୁଁ କେବେ କାହା ନାଁ ଧରିବିନି, ଯେହେତୁ ମୁଁ ଜଣେ ଯାତ୍ରା କଳାକାର, ମୁଁ କେବେ କାହା ନାଁ ଧରିବିନି। ତେଣୁ ସେ ନିଜେ ଜାଣିପାରୁଥିବେ ତାକୁ କିଏ ବାଧ୍ୟ କରୁଛି।
ଏଠି ତ ଆମ ସହିତ ଅଛନ୍ତି ତ ମ୍ୟାଡ଼ାମ୍ ଅଛନ୍ତି, ସେ ନିଜେ କହୁଛନ୍ତି ଯେ ଯାତ୍ରା କମିଟି କିଛି ଯାତ୍ରା କମିଟି ପ୍ରେସର ଦେଇଥାନ୍ତି ଏବଂ ଆଉ କିଛି ମଧ୍ୟ କହିଥାନ୍ତି ନାଇଁ ଆପଣ ନର୍ମାଲି ଡ୍ୟାନ୍ସ କରନ୍ତୁ।
ତେଣୁ କେବେ ଗୋଟେ ନାରୀ, ମୁଁ କାହିଁକି କହିବି କମିଟି, ମୋ କଥାଟା ଆପଣ ବୁଝିପାରିଲେନି।
ତା ମାନେ ଯାତ୍ରା କମିଟି ତରଫରୁ ଚାପ ଦିଆଯାଏ।
ମୁଁ କାହିଁକି କମିଟି କହିବି, ମୁଁ କାହିଁକି ମାଲିକ କହିବି, ମୁଁ କାହିଁକି ଦର୍ଶକ କହିବି? ମୁଁ ବା ସର୍ଟରେ କାଟିଲି କଥାଟାକୁ।
ମାନସ ବାବୁ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ସରକାର ଗୋଟେ ପୂର୍ଣ୍ଣ ଗାଇଡ଼ଲାଇନ୍ ନେଇକି ଆସୁଛନ୍ତି ଏଥିରେ ରୋକ ଲଗାଇବା ପାଇଁ, ଭାବୁନାହାନ୍ତି ସରକାର ଯେତେବେଳେ ରୋକ ଲଗାଇବେ ଏହା ସଫଳ ହେବ ବୋଲି?
ହଁ କୁହନ୍ତୁ ଆଜ୍ଞା। ସରକାର ରୋକ ଲଗେଇଲେ ଆହୁରି ବଢିଆ କଥା, ମୁଁ ତ ତାକୁ ସ୍ୱାଗତ କରୁଛି। କିନ୍ତୁ ଆମେ ଯାତ୍ରା କଳାକାର ହିସାବରେ ଏତିକି କହିବାକୁ ଚାହୁଁଛୁ ଯେ ଅଶ୍ଳୀଳତାକୁ ବନ୍ଦ କରାଯାଉ, ନହେଲେ ଦୁଶାସନ ଦ୍ରୌପଦୀ ଯାହା କେସ୍ ହେଇଥିଲା ସେଇଟା ହିଁ ହେଇଯିବ। ଆଜି ବି କହୁଛି, ହରି କୁରୁସଭାରେ ଯେତେ ଉଲଗ୍ନ କରାଗଲା ଦ୍ରୌପଦୀ କି, ସେତେବେଳେ ତ ଭୀଷ୍ମ ନଥିଲେ, ଦୁର୍ଯ୍ୟୋଧନ ନଥିଲେ, ସମସ୍ତେ କେହି ତ ଅବଜେକ୍ସନ କରିପାରିଲେନି। ଗୋଟେ ଘରର ବୋହୂଟାକୁ ଲଙ୍ଗଳା କରୁଛ ତମେ, ମୋର ଅନୁରୋଧ।
ଆଚ୍ଛା, କିନ୍ତୁ ମାନସ ବାବୁ, ଆପଣ କେବଳ ଅଶ୍ଳୀଳ ନୃତ୍ୟ କଥା କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଅନେକ ନାଟକରେ ବା ଯେଉଁ ଯାତ୍ରାରେ ଯେଉଁ ଦ୍ୱି ଅର୍ଥବୋଧକ ସଂଳାପ ସବୁ ଥାଏ, ଯେଉଁ ଡାଇଲଗ୍ ଗୁଡ଼ିକ ଥାଏ, ସେଥିରେ ବି ରୋକ ଲାଗିବା ଦରକାର କି ନାହିଁ?
ଦ୍ୱିଅର୍ଥବୋଧକ ଡାଇଲଗ ମାନେ ରାଇଟର ଲେଖନ୍ତିନି, ଦ୍ୱିଅର୍ଥବୋଧକ ଶବ୍ଦ ମାନେ ସମାଜ ତାଳି ଆଣିବା ପାଇଁ କିଛି କହିଥାନ୍ତି ହେଲା। ଜଣେ ରାଇଟର କେବେ ଦ୍ୱିଅର୍ଥବୋଧକ ଲେଖେନି କିଛି, ମାନେ ଦ୍ୱିଅର୍ଥବୋଧକ ଶବ୍ଦ ତ କେବଳ ସେ କମେଡିଆନ ଇଏରେ କହନ୍ତି, ମୁଁ ଯାହା ଜାଣିଛି।
ହଁ।
କିନ୍ତୁ ଆମ ଅଭିନେତା ହିସାବରେ ନାହିଁ। ତେଣୁ ଏତିକି ଖାଲି ମୁଁ କହିବି ଯେ ଅଶ୍ଳୀଳତା ବୋଧ ଯାହାକୁ ଆପଣ ସରକାର ରୋକ ଲଗେଇବାକୁ ଯାଉଛନ୍ତି, ତାକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି। ତେଣୁ କେହି ପେଟ ପାଟଣା ପାଇଁ ଅଶ୍ଳୀଳତା କରିପାରୁଥାଏ ଆଜ୍ଞା, କେହି ଜବରଦସ୍ତ ଅଶ୍ଳୀଳତା କରେନି ହେଲା। ଯିଏ ବି ହେଇଥାଉ ନା କାହିଁକି, ସେ ବି ଜଣେ ମୋ ଭଉଣୀ ହେଲା। ଯଦି ଗୋଟେ ଭଉଣୀ ଲଙ୍ଗଳା ହଉଛି, କାହିଁକି ଲଙ୍ଗଳା ହଉଛି ପ୍ରଥମେ ତାକୁ ବୁଝିବାକୁ ଚେଷ୍ଟା କର। ସିଏ ଯଦି ଲଙ୍ଗଳା ହେଲା, ଆପଣଙ୍କର ସେ ଲଙ୍ଗଳାକୁ ଦେଖୁଛନ୍ତି ନା ନାହିଁ? ନା ଆପଣ ବନ୍ଦ କରିଦଉଛନ୍ତି, ନାହିଁ ତୁ ବ୍ଲାଉଜ ଖୋଲ ନା, ଆମେ ସେଟା ଦେଖିବୁନି କହୁଛନ୍ତି କି?
ମାନସ ଭାଇ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି
ଆଜ୍ଞା ହଁ ହଁ
ଯେ ମଞ୍ଚ ଉପରେ ହଉ ସେ ଯାହା ବି ହଉ, ଯେତେବେଳେ ଯିଏ ମାନେ ଦେଖିବା ଲୋକର ପ୍ରୋବ୍ଲେମ ନାହିଁ, ଯିଏ ଦେଖାଉଛି ବି ତାର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ଆସିକି ପଛରେ କମେଣ୍ଟ ଲେଖୁଛନ୍ତି ଇଏ ଏଇଆ ସିଏ ସେଇଆ, ଠିକ ଅଛି।
ହୁଁ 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 ହୁଁ।
ତାହେଲେ ଏଠି ମାନେ କ'ଣ ସବୁ ଦୋଷ ଆଇଟମ୍ ଗାର୍ଲ ମାନଙ୍କର? ଆଜ୍ଞା, ଆପଣ ନିଜେ କୁହନ୍ତୁ ଗୋଟେ ବଡ଼ ଭାଇ ହିସାବରେ।
ମା, ମୁଁ ଗୋଟିଏ ଜିନିଷ କହିଲି, ନାରୀ ହଉଛି ଜନନୀ, ଜାୟା, ଭଗିନୀ, ସବୁ କିଛି। ଦିନେ ଜନ୍ମ ହେଇଥିଲା ନିଶା ଗୋଟେ ମା ପେଟରୁ, ସେ କଣ ଲଙ୍ଗଳା ଭାବେ ଜନ୍ମ ହେଇଥିଲା? ସେ କାହିଁକି ଲଙ୍ଗଳା ହେଲା?
ତ ଲଙ୍ଗଳା ହେଇକି ଜନ୍ମ ହୁଅନ୍ତି ନା।
ମୋ କଥାଟା ଶୁଣୁ ମା, କାହିଁକି ଲଙ୍ଗଳା ହେଲା ସିଏ, ପ୍ରଥମେ ସେଇଟା ବୁଝିବାକୁ ଚେଷ୍ଟା କର।
ଆଜ୍ଞା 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 ଆଜ୍ଞା
ତାକୁ ଲଙ୍ଗଳା କଲା କିଏ?
ଆଜ୍ଞା।
ସାରଥୀକି ବାବା ସଜେଇଲା କିଏ?
ହୁଁ ହୁଁ
ଏଇ ମଣିଷ। ସେଇ ସାରଥୀକି ଭଣ୍ଡ ସଜେଇଲା କିଏ?
ହୁଁ ହୁଁ।
ଏଇ ଦର୍ଶକ। ତେବେ ମୁଁ ଯଦି କିଛି ଭୁଲ କହୁଛି କହ ମା।
ନା ନା, ଆପଣ ଭୁଲ କହୁନାହାନ୍ତିନି, ଆପଣ ଯୋଉଟା କହୁଛନ୍ତି ରାଇଟ୍ କହୁଛନ୍ତି। ଖାଲି ମୁଁ ଏତିକି ଗୋଟେ କଥା କହିବି, ଆପଣ ବହୁତ ବଡ଼ କଳାକାର ମୋଠୁ, ଆପଣ ଅଭିଜ୍ଞତା ବହୁତ ଯାତ୍ରାରେ ମୋଠୁ ବି ଅଧିକ, କିନ୍ତୁ ଏତିକି ଖାଲି କହିବା ପାଇଁ ଚାହିଁବି ମୁଁ ଯେ ଦେଖିବା ଲୋକର କିଛି ପ୍ରୋବ୍ଲେମ ନାହିଁ, ଯେ ଦେଖେଇବା ଲୋକର ପ୍ରୋବ୍ଲେମ ନାହିଁ, ଯେ ନାଚୁଛି ତାର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରୋବ୍ଲେମ କରୁଛନ୍ତି ସେଇ ଲୋକ ଆସିକି।
ହଁ ହଁ ମା କହ। ହୁଁ ହୁଁ।
ମୁଁ ସେଇଟା ତ ପ୍ରଥମ
ଯେ ଆଇଟମ୍ ଗାର୍ଲ ଉପରେ ଟୋଟାଲି ରୋକ ଲଗେଇକି କରୁଛନ୍ତି ଆଜ୍ଞା। କ'ଣ କରାଯିବ ଆପଣ ନିଜେ କୁହନ୍ତୁ ଆଜ୍ଞା। ମୁଁ ଏଠି ନା କୌଣସି ଯାତ୍ରା ପାର୍ଟି ମାଲିକକୁ ଦୋଷ ଦେଉଛି, ନା ମୁଁ କୌଣସି କଳାକାର ବୃନ୍ଦକୁ ଦୋଷ ଦେଉଛି।
ଆଇଟମ
ଏଇ ଜାଗାରେ ଦୋଷୀଟା ହେଇଯାଉଛନ୍ତି ଆଇଟମ୍ ଡ୍ୟାନ୍ସର, ସବୁ ଦୋଷୀ ହେଇଯାଉଛନ୍ତି
ନା।
ଆଇଟମ୍ ଡ୍ୟାନ୍ସର କ'ଣ ପେଟ ପାଟଣା ପାଇଁ
ଆଜ୍ଞା।
ହଁ ହଁ ହଁ
ଆସିକି ଏଭଳି ନୃତ୍ୟ କରୁଛନ୍ତି?
ଡେଫିନେଟଲି ସମସ୍ତଙ୍କର ପେଟ ପାଟଣା ଅଛି ଆଜ୍ଞା, ସମସ୍ତେ ପେଟ ପାଟଣା ପାଇଁ କିଛି ବି କରୁଛନ୍ତି ଆଜ୍ଞା। ମୁଁ ଆଜି ମୋ ପେଟ ପାଟଣା ପାଇଁ ନାଚୁଛି, ମୁଁ ମୋ ଦ୍ୱାରା 5ଟା ପରିବାରକୁ ମୁଁ ପୋଷୁଛି, ମୋ ଦ୍ୱାରା ମୁଁ ମାନେ ସୋସିଆଲ ୱାର୍କର, ମାନେ ସୋସିଆଲ କାମ କରୁଛି, ଯାହା ବି କରୁଛି ମୁଁ ମୋ ପେଟ ପାଟଣା ପାଇଁ ଆଜି ନାଚୁଛି, ମୋ ପେଟ ପାଟଣା ପାଇଁ ଆଜି ମୁଁ କଳା ଦେଖାଉଛି ଆଜ୍ଞା।
ହୁଁ ହୁଁ
ସମସ୍ତେ ସମସ୍ତଙ୍କ ପେଟ ପାଟଣା ପାଇଁ ଆସୁଛନ୍ତି, କିନ୍ତୁ କିଛି ଜଣ ଆସୁଛନ୍ତି ଯିଏକି ନିଜକୁ ମାନେ ସେଇ ଜାଗାରେ ସେ ପହଞ୍ଚି ପାରୁନାହାନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ। ମୁଁ
ଆଚ୍ଛା
ଠିକ ଅଛି।
ମୋ କହିବା କଥା, ଜଣେ ଯଦି ପେଟ ପାଟଣା କମ୍ପ୍ଲେନ ନାହିଁ, ଦେଖଉଥିବା ଲୋକର କମ୍ପ୍ଲେନ ନାହିଁ, ଆଉ ଜଣେ ଆକଟ କରୁଛି, କାହିଁକି ଆକଟ କରୁଛି? ତାର କିଛି ସ୍ୱାର୍ଥରେ ବାଧା ରହୁଛି କି?
ନାଇଁ,
ତା ସ୍ୱାର୍ଥରେ କିଛି ବ୍ୟାଘାତ ହଉଛି ବୋଧେ।
ନା ନା, ସେମିତି
ତେଣୁ ଯଦି ମୋ କହିବା କଥା, ଜଣେ ନାରୀ କେବେ ନିଜ ଇଚ୍ଛାରେ ଲଙ୍ଗଳା ହୁଏନି ମା। ମୁଁ ସେଇଟା ପ୍ରଥମରୁ କହିଛି, ଗୋଟେ ବେଶ୍ୟା ନିଜ ଇଚ୍ଛାରେ ବ୍ଲାଉଜ ବଟମ ଖୋଲେନି, ଗୋଟେ ଗରାଖ ନିଜେ ଖୋଲିଥାଏ, ତାପରେ ବେଶ୍ୟା ଲଙ୍ଗଳା ହୁଏ।
ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ଲେଖା ହେଇଛି ଦେବଦାସରେ, ଦେଖ।
ହୁଁ
ମୁଁ ତାକୁ ବି କହୁଛି, ଜଣେ ଅଭିନେତା ହିସାବରେ ମାନସ ପଣ୍ଡା ଏତିକି କହୁଛି, ନାରୀ କି ସମ୍ମାନ ଦବା ଆମ ଭାରତୀୟ ସଂସ୍କୃତିର ଧର୍ମ।
ହୁଁ।
ତେଣୁ ନାରୀ ଲଙ୍ଗଳା ହେଲା କାହିଁକି? କଣ ପାଇଁ ଲଙ୍ଗଳା? ତାକୁ ଲଙ୍ଗଳା କଲା କିଏ? ସେ ପଏଣ୍ଟ କଥା।
ଭାଇ ଏଇଠି ଖାଲି ମାନସ ଭାଇ ଏଇଠି ଗୋଟେ କଥା କହିବି ଯେ ଆଗରୁ ଏସବୁ କୁଆଡ଼େ ଯାଇଥିଲା?
ହଁ
ଏଇ ଯୋଉ ସଂସ୍କାର, ଏଇ ଯୋଉ ସମାଜର ଲୋକ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଆଗରୁ ସେ ସବୁ ଜିନିଷଟା କୁଆଡ଼େ ଯାଇଥିଲା?
ହଁ ହଁ
ଆପଣ ବି ଥରେ ମୋ ଜାଗାକୁ ଆସନ୍ତୁ, ଆପଣଙ୍କ ମନରେ ବି ଏଇ କୋଶ୍ଚିନ୍ ଉଠିବ କି ଆଗରୁ କୁଆଡ଼େ ଯାଇଥିଲା?
ହଁ, ବାସ୍
ଖାତା କଲମରେ ଏମିତି ରହିଯାଇଥିଲା, କିନ୍ତୁ ଆଗରୁ ସେ ଜିନିଷ କାହିଁ ଲାଗୁ ହଉନଥିଲା, ବର୍ତ୍ତମାନ କାହିଁକି ଲାଗୁ ହଉଛି?
ବାସ୍। ମୁଁ କେବେ ଏଥିପାଇଁ ଅବଜେକ୍ସନ କରୁନି ଯେ ଲଙ୍ଗଳା କଲା କିଏ।
ଆଜ୍ଞା
ମୁଁ ପା ସେଇଟା କୋଶ୍ଚିନ୍ କରୁଛି, ଲଙ୍ଗଳାଟାକୁ କଲା କିଏ?
ଆଜ୍ଞା,
ଏଇ ସମାଜ ଲଙ୍ଗଳା କଲା।
Definitely definitely.
ସାରଥି କି ବାବା ସଜେଇଲା କିଏ?
ହୁଁ
ବାବା ସାରଥି କି ବାବା ସଜେଇଲା କିଏ? ଏଇ ମଣିଷ, ଏଇ ସମାଜ। ଏଇ ସମାଜ ହିଁ ତାକୁ ଲଙ୍ଗଳା କଲା, ଏଇ ସମାଜ ତାକୁ ଜେଲରେ ପୁରେଇଲା। ତେବେ ଯଦି ବା ଗୋଟେ ସ୍ୱତନ୍ତ୍ର ହେଇଛି ଯେ ଉଲଗ୍ନତାକୁ ଆମେ, ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦବା ନାହିଁ।
ହୁଁ।
ଆଗରୁ କୋଉଠି ଶୋଇଥିଲ ଭାଇମାନେ? କୋଉଠି ଶୋଇଥିଲ? ଆଇଟମ ଦେଖିଲା ମାନେ ତ ହୁଇସିଲ ମାରିକି ଷ୍ଟେଜକୁ ଚଢି ଯାଉଥିଲ। ଆଜି କଣ ହେଲା କି ତମ?
ଆଚ୍ଛା ମାନସ ବାବୁ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଏଇ ଯେଉଁ ଯାହା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଯାତ୍ରା ପେଣ୍ଡାଲରେ ଯାହା ଚାଲିଛି, ଆଉ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଯାତ୍ରାକୁ ହୃଦୟରୁ ଭଲ ପାଆନ୍ତି, ଯେଉଁମାନେ ଯାତ୍ରାରେ ହଜିଯାଆନ୍ତି, ସେମାନେ ବର୍ତ୍ତମାନ ଯାତ୍ରାରୁ ମୁହଁ ଫେରାଉଛନ୍ତି।
ହଁ, ହୁଁ, ଆଜ୍ଞା, ହୁଁ ହୁଁ ହୁଁ।
ଏଥିରେ ଆପଣ ସହମତ ହେଉଛନ୍ତି କି?
ଗୋଟେ ମଞ୍ଚରେ ଏବେ ଜଷ୍ଟ ଗୋଟେ 15 ଦିନ ତଳେ ନିଶା ମହାରଣା ଆସିଥିଲେ, ଗୋଟେ ବଢିଆ ଡାଇଲଗ କହିଲେ, ମତେ ନମସ୍କାର କଲେ। ମୁଁ ଠିଆ ହେଇଥିଲି ଗୌରୀ ଗଣନାଟ୍ୟରେ, ନିଶା ମା ମତେ ନମସ୍କାର କଲେ, ମଞ୍ଚକୁ ଗଲେ, ବଢିଆ ଡାଇଲଗଟେ କହିଲେ, ଏତେ ସୁନ୍ଦର ଡାଇଲଗଟେ କହିଲେ, କୋଉ ଶଳା ଟିକେ ତାଳି ଦେଲାନି। ନିଶା ମା ନିଜେ କହିଲେ, ତମେ ଯଦି ଏତେ ସୁନ୍ଦର ଡାଇଲଗ ଗୋଟେ କହିଲି, ତମେ କେହି ଗୋଟେ ତାଳି ଦେଲନି? ତେଣୁ ଖୋଲିଲି। ଆଉ ଏଇଟା କହିଛନ୍ତି କି ନାଇଁ ପଚାରନ୍ତୁ।
ହଁ, ଡେଫିନେଟଲି ମୁଁ ଏ କଥା କହିଥିଲି ଯେ ଗୋଟେ ଏତେ ବଢ଼ିଆ ଡାଇଲଗ ମୋ ନିଜ କ୍ୟାରେକ୍ଟରକୁ ନେଇକି ମୁଁ ଯେତେବେଳେ କହିଲି, ତାଳି ଆସିଲାନି।
ବହୁତ ବାସ୍
ଯଦି ମୁଁ ସେ ଜାଗାରେ ଅର୍ଦ୍ଧନଙ୍ଗଳା ହେଇକି ନାଚିବି ତାହେଲେ ହୋ ହଲ୍ଲା ହେବେ, ଏଇ ଜିନିଷଟା କହିଥିଲି ଆଜ୍ଞା।
ବାସ୍। ତେଣୁ ଯଦି
କ'ଣ ସେ ଡାଇଲଗଟା ଆପଣ କହିଥିଲେ?
ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କେହି ପଚାରେ ତୁ ଯାଉଛୁ କୁଆଡ଼େ, ଆଗରେ ନଈ, ନଈ ସୁଅରେ ତୁ ଭାସି ଯିବୁନି, ଶୁଖିଲା ପତ୍ରଟେ କ'ଣ କହି ବୁଝେଇ ପାରିବ? ଠିକ୍ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ପରିଚୟ ବଦଳି ଯାଇଛି, ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତିନି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନା, ନିଶା ନାରୀ ଜାତି ପାଇଁ କଳଙ୍କ। ହଁ ଆଜ୍ଞା, ଆପଣମାନେ ଠିକ କହୁଛନ୍ତି, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଧନ୍ଦାବାଲି, ନିଶା ନାରୀ ଜାତି ପାଇଁ କଳଙ୍କ। ହେଲେ କାହା ପାଇଁ ଆଜ୍ଞା? କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ନିଶା ଲଙ୍ଗଳା ହେଇକି ନାଚୁଛି। କିଛି ଗରିବଙ୍କ ପରିବାର ପାଇଁ ନିଶା ଆଜି ଭିଡ଼ିଓ ବନାଉଛି ଦେହ ଦେଖେଇ। ହେଲେ ଏ ସମାଜର ଲୋକମାନେ ବୁଝନ୍ତିନି, ପ୍ରତ୍ୟେକଟି ମୋମେଣ୍ଟରେ ଦଂଶି ଚାଲନ୍ତି, ନିଶା ଗୋଟେ ଚରିତ୍ରହୀନ, ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ। ହେଲେ ଆଜ୍ଞା, ଗୋଟେ ଝିଅ କେବେ ମା ପେଟରୁ ବେଶ୍ୟା ହେଇକି ଆସେନି। ଏ ସମାଜର କିଛି ପୁରୁଷ ଗୋଟେ ଝିଅକୁ ବେଶ୍ୟା ସଜେଇ ଦିଅନ୍ତି, ଠିକ ସେମିତି ମୋ ଭାଗ୍ୟରେ ମତେ ବେଶ୍ୟାର ଆଖ୍ୟା ଦେଇ ଦେଇ ଶେଷରେ ନିଶାକୁ ବେଶ୍ୟା ସଜେଇ ଦେଇଛନ୍ତି। ମୁଁ ସେମିତି କିଛି ଭୁଲ କରିନି ଲୋ ବୋଉ। ସାହି ପଡ଼ିଶା, ବନ୍ଧୁବାନ୍ଧବ, ଘର ଲୋକ ସମସ୍ତେ ବହୁତ କହିଲେ, ସମସ୍ତେ ମତେ ପାଖରୁ ଦୂରେଇ ଦେଲେ। ହେଲେ ତୁ ପରା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛୁ, କେମିତି ଚିହ୍ନି ପାରିଲୁନୁ ତୋ ଝିଅକୁ? ଯିଏ ଯାହା କହିଲା ସମସ୍ତଙ୍କ କଥାରେ ତୁ ପଳେଇଲୁ, ଶେଷରେ ତୋ ଝିଅକୁ ତୁ ବିଦା କରିଦେଲୁ। ଠିକ ଅଛି ମା, ମୁଁ ଯାଉଛି ଏ ଘର ଛାଡ଼ି, ସମସ୍ତଙ୍କୁ ଛାଡ଼ି, ବାପାଙ୍କୁ ଛାଡ଼ି ସବୁଦିନ ପାଇଁ ଯାଉଛି, ମୁଁ ଆଉ କେବେ ଆସିବିନି। Thank you.
good.
ଆଚ୍ଛା, ଏଇ ଯେଉଁ ଅଭିନୟଟି କରିଥିଲେ ସେତେବେଳେ ତାଳି ଆପଣ ଗୋଟେ ପାଇନଥିଲେ?
ଆପଣଙ୍କୁ ଏ ଅଭିନୟଟା କେମିତି ଲାଗିଲା କୁହନ୍ତୁ?
ନିଶ୍ଚିନ୍ତ ଭାବରେ ଚମତ୍କାର ଥିଲା। ଯେଉଁମାନେ ଦର୍ଶକ ଥିବେ ସେମାନଙ୍କୁ ମଧ୍ୟ ଛୁଇଁଥିବ ଏ କଥା।
ତେଣୁ ମୁଁ ସେଇଦିନ ଜାଣିଲି ଯେ କିଛି ଗୋଟେ ପ୍ରତିଭା ଅଛି। ସେ ପ୍ରତିଭାଟାକୁ ବହୁତ ସୁନ୍ଦର ଲାଗିଥିଲା ବୋଲି ସେ କହିଲା, ଏତେ ସୁନ୍ଦର ଡାଇଲଗଟା କହିଲି, କେହି ଛୁଆ ଟିକେ ତାଳି ଦେଲନି, ତାହେଲେ ମୁଁ ପୁଣି ଖୋଲିଲି। ଆଉ କଣ, ଏଇଟା ମୁଁ ସେଦିନ ଶୁଣିଥିଲି ଗୌରୀ ଗଣ୍ଡାରେ। ନା, କାହା ପଛରେ କିଛି ନା କିଛି ଗୋଟେ କାହାଣୀ ରହିଛି। କେହି ଜବରଦସ୍ତ ବେଶ୍ୟା ହୁଏନି। ପ୍ରଥମରୁ କହିଛି, ଗୋଟେ ଝିଅ କେବେ ବି ନିଜ ଇଚ୍ଛାରେ କେବେ ବେଶ୍ୟାଗିରି କରେନି। ଏଇଟା ମୁଁ ସେଦିନ କହିଥିଲି ଏବଂ ପ୍ରଥମେ ଆପଣଙ୍କ ପ୍ରୋଗ୍ରାମ ଆରମ୍ଭରୁ ହିଁ ଗୋଟେ କଥା କହିଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଦେଇଥିଲେ ମାନସ ପଣ୍ଡା, ଯିଏକି ବରିଷ୍ଠ ଯାତ୍ରା କଳାକାର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ବିଶେଷ କରି ଏ ଯେଉଁ ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ ଶବ୍ଦ ଏବଂ ସଂଳାପକୁ ନେଇକି। ସିଧାସଳଖ ଆଲୋଚନା କରିବା। କୃଷ୍ଣଚନ୍ଦ୍ର ବାବୁ, ଯେଉଁ କଥା କହୁଥିଲେ ଆପଣ, ଯେମିତିକି ଖଣ୍ଡଗିରି ହେଉଛି ଗୋଟେ ଯେଉଁ ଯାତ୍ରାର ଆଖଡ଼ାଶିଳା କୁହାଯାଏ, କାହିଁକିନା ସାରା ରାଜ୍ୟରେ ଖଣ୍ଡଗିରି ମେଳାରେ ଏବଂ ଯାତ୍ରାକୁ ନେଇ ଗୋଟେ କେଉଁଠି ନା କେଉଁଠି ବେଶ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଆଗାମୀ ସିଜନ୍ ମଧ୍ୟ ଖୁବ୍ ଶୀଘ୍ର ଆଉ ମାସେ 2 ମାସ ପରେ ମଧ୍ୟ ସିଜନ୍ ଆସିବ ଆପଣଙ୍କର। ଏଇ ଯେଉଁ ଏଥର କିଛି ଭିନ୍ନ ଢଙ୍ଗରେ ରହିବ କି? ଯେଉଁ ଯାତ୍ରା କମିଟି ମାନେ ଆପଣଙ୍କର ରହିଛନ୍ତି, ସେମାନେ ଗୋଟେ ବାରମ୍ବାର ଅନେକ ସମୟରେ ମଧ୍ୟ ସେମାନଙ୍କ ମଧ୍ୟରେ ୟୁନିଟି ନଥାଏ, ଅନେକ କିଛି ନିଷ୍ପତ୍ତି ନିଅନ୍ତି, ନାଇଁ ଆମେ ଆଇଟମ୍ ଡ୍ୟାନ୍ସ କରିବୁ, ଆଉ କିଛି କୁହନ୍ତି ନାଇଁ ଆମେ ଆଇଟମ୍ ଡ୍ୟାନ୍ସ କରିବୁ ନାହିଁ, ଆଉ କିଛି କୁହନ୍ତି ନାଇଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ। ତ ଏ ଯାତ୍ରା କମିଟି ମଧ୍ୟରେ ଏଇ ଯେଉଁ ମତ ପାର୍ଥକ୍ୟ ମଧ୍ୟ ଥାଏ, କାହିଁକି?
କହିଲେ ଆଜ୍ଞା, କିଛି କମିଟି ସେମାନେ ଯେଉଁ ଯାତ୍ରା ପାର୍ଟି ଆଣୁଛନ୍ତି ସେମାନଙ୍କର ବଳିଷ୍ଠ ଅଭିନୟ କିମ୍ବା ବଳିଷ୍ଠ କାହାଣୀ ନାହିଁ। ସେମାନେ ଚାହୁଁଛନ୍ତି ଆମେ କୌଣସି ପ୍ରକାରେ ଆମେ ପ୍ରତିଦ୍ୱନ୍ଦିତା କରିବୁ ଭଲ ପାର୍ଟିଙ୍କ ସହିତ। ତେଣୁ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଆମ ସହିତ ସମ୍ମିଳିତ ହେଉନାହାନ୍ତି। ଆମେ ଯେଉଁ ରାନୀ ପଣ୍ଡା ମନା ବୋଲି ଖଣ୍ଡଗିରିକୁ ମନା କରିଥିଲା, ସେଇଟା ଆମରି କମିଟି ମନା କରିଥିଲା ଯେ ରାନୀ ପଣ୍ଡା ଯେଉଁ ବର୍ଷ ପ୍ରଥମେ ସତ୍ୟଜନା ଆଣିକି କଲେ, ସେ ବର୍ଷ ଆମେ ମନା କରିଥିଲୁ ଏ ଡ୍ୟାନ୍ସ ହେବ ନାହିଁ। ତାପରେ କିଛି ବର୍ଷ ରାନୀ ପଣ୍ଡା ସେଠିକି ଆସିଲେ ନାହିଁ। ଆମେ କହିଲୁ ଯଦି ଅଭିନୟ କରିବ, ଅଭିନୟ କରିକି ଆସ, ଅଭିନୟ କର, କିନ୍ତୁ ଏ ଡ୍ୟାନ୍ସ ହେବ ନାହିଁ। ସେଥିପାଇଁ କିଛି ବର୍ଷ ରୋକ ଲାଗିଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ରାନୀ ପଣ୍ଡା ଆସିଲେ, ଅଭିନୟ କରିବାକୁ ଆସିଲେ। ରାନୀ ପଣ୍ଡାଙ୍କର ଖଣ୍ଡଗିରି ମନା, ସେଇଟା ଅଭିନୟ କରିଥିଲେ।
ଆଚ୍ଛା, ଆପଣ ଯେତେବେଳେ ଯେଉଁ ଯାତ୍ରା ପାର୍ଟିମାନଙ୍କୁ ବୁକ୍ କରନ୍ତି ସେତେବେଳେ କଣ୍ଡିସନ୍ ରଖନ୍ତି ନା ନାହିଁ ଯେ ଏଇ ଆଇଟମ୍ ଡ୍ୟାନ୍ସର ଆସିବେ, ଏଇମାନେ ଆସିବେନି, ଏମିତି କିଛି ସର୍ତ୍ତ ରଖିଥାନ୍ତି?
ଆଜ୍ଞା ଶୁଣନ୍ତୁ, କୌଣସି ମାଲିକ କେବେ ବି ଚାହାନ୍ତିନି ତାଙ୍କ ଯାତ୍ରା ପାର୍ଟିରେ କୌଣସି ଆଇଟମ୍ ଗାର୍ଲ ନାଚ କରୁ। ମୁଁ ଆଜ୍ଞା ମୋର ଅଙ୍ଗେଲିଭା କଥା କହୁଛି। ମୁଁ ଗୋଟେ ଯାତ୍ରା କମିଟିକି ଯାଇଥିଲି, ଏଇ ଯେଉଁ ପ୍ରିୟଦର୍ଶିନୀ ଆସିଥିଲେ, ସିଏ ଆଜ୍ଞା କ'ଣ କଲେ ନା ଡ୍ୟାନ୍ସ କଲେ।
ରାନୀ ପ୍ରିୟଦର୍ଶିନୀ। ହଁ
ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଅଭିନୟ ମାନେ ଥିଲେ ପୁରୁଣା ଅଭିନେତା ଅଭିନେତା, ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋବର ପାଣି ଆଣି ଛିଞ୍ଚିଲେ ଯେ ଆମ ପେଣ୍ଡାଲଟା ଅଶୁଭ ହେଇଗଲା।
ହଁ, ସେଟା ମଧ୍ୟ ଆମର ମନେ ଅଛି।
ତେଣୁ ସେଥିରୁ ଆମେ ଅନୁମାନ କରୁଛୁ ଯେ ଆମର ଯେଉଁ ପୁରୁଣା ଅଭିନେତା ଅଭିନେତ୍ରୀ ଏମାନେ ମଧ୍ୟ ପ୍ରଶ୍ରୟ ଦିଅନ୍ତିନି ତାଙ୍କ ଷ୍ଟେଜରେ ଅଶ୍ଳୀଳ ନୃତ୍ୟ ପାଇଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଡେଫିନେଟଲି ଆଇଟମ୍ ଡ୍ୟାନ୍ସର ଗୁଡ଼ାକ ହେଉଛନ୍ତି ବହୁତ ଖରାପ, ସେମାନେ ଗୋଟେ ବେଶ୍ୟା ସହିତ ସମାନ, ଅପବିତ୍ର।
ଅପବିତ୍ର।
ଆମେ ଦେଖିଛୁ, ଆମେ ଯେଉଁଟା ଦେଖିଛୁ ସେଟା କହିଲୁ, ଆପଣଙ୍କୁ କହୁନି।
ନା ନା, ଆପଣ ସେ ଅଭିନେତ୍ରା କଥା, ଅଭିନେତ୍ରୀ କଥା ଛାଡ଼ନ୍ତୁ, ଆପଣ କହୁଛନ୍ତି ଆପଣଙ୍କ ପାଟିରେ ଆପଣ ଗୋଟେ ମଣିଷ, ଆପଣ ଗୋଟେ ବାପା ସମାନ ହେବେ କି ଆପଣ ଗୋଟେ ଭାଇ ସମାନ ହେବେ, ଆପଣ ଗୋଟେ କାହାର କ'ଣ ହେବେ? ମୋର ବି ଆପଣ ଗୋଟେ ବାପା ସମାନ ହେବେ କି ଭାଇ ସମାନ ହେବେ? ଆପଣ ଆପଣଙ୍କ ମୁହଁରେ କହୁଛନ୍ତି, ମୁଁ ଆପଣଙ୍କ ଠାରୁ ଶୁଣୁଛି ଏ ଜିନିଷ।
ଆଜ୍ଞା
ତା ମାନେ ଆଇଟମ୍ ଡ୍ୟାନ୍ସର ଗୁଡାକ ହଉଛନ୍ତି ଅପବିତ୍ର।
ଆମେ ଦେଖିଛୁ, ଆମେ ସେଟା ଦେଖିଛୁ, ଅପବିତ୍ର ନୁହେଁ।
କଣଟା ଆପଣ ଦେଖିଛନ୍ତି?
ଆପଣ ଯେଉଁଟା ଅତି ମାନେ ଆପଣ ଆସନ୍ତୁ ଡ୍ୟାନ୍ସ କରନ୍ତୁ, କିନ୍ତୁ ଅତିରୁ ଯେଉଁଟା ଅତି ହେଇଯାଉଛି
ହଁ, ସୀମା ଭିତରେ ରହୁ।
ନା, ଆପଣ ସେ କଥାଟା କହିଲେନି।
ସେଟା ସୀମା ଭିତରେ ରୁହନ୍ତୁ।
ଆପଣ କହିଲେ ସେ ଗଲା ପରେ ଯେ ଗୋବର ପାଣି ନେଇକି ଆମେ ପକେଇଲୁ।
ଆଜ୍ଞା, ମୁଁ ନିଜେ ନିଜେ ଅଙ୍ଗେ ଦେଖିଛି ପୁରା।
ହଁ, ଆପଣ ଯୋଉ ଦେଖିଥିବା କଥାଟା ଆପଣ ଫିଲ୍ କଲେନି ସେ କାହିଁକି ପକେଇଲେ ବୋଲିକି, ସେଇଟାକୁ ମିଡ଼ିଆ ସାମ୍ନାରେ ଆସିକି ଡେସ୍କ୍ରାଇବ୍ କରିବା କୌଣସି ଜରୁରତ ନାହିଁ।
ତା ମାନେ ଅଭିନେତା ଅଭିନେତ୍ରୀ ମାନେ
ତା ମାନେ ଏଇଠୁ ଆପଣଙ୍କ କତିରୁ 5ଟା ଲୋକ କ'ଣ ଶିଖିବେ?
ନା ନାଇଁ ରାନୀ,
ଯଦି ଶୁଣନ୍ତୁ, ଯଦି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହଉଛି, 5ଟା ଲୋକ ସମାଜ ଖରାପ ହେଇଯାଉଛି, ତାହେଲେ ଆପଣଙ୍କ କତିରୁ ଏ କଥାରୁ ଲୋକ କ'ଣ ଶିଖିବେ?
ନା ନା, ଲୋକ ଶିକ୍ଷାଟା ନାହିଁ।
କ'ଣ ଶିଖିବେ?
ଏଠି କଥା ଆସିଛି ଯେତେବେଳେ ଯେଉଁ ଯାତ୍ରା କଳାକାରମାନେ ଥିଲେ ମଞ୍ଚରେ, ଅଭିନେତା ଅଭିନେତ୍ରୀମାନେ, ସେମାନେ ଏଭଳି କାମ କରିଛନ୍ତି, ଯାତ୍ରା ଆୟୋଜକ କରିନାହାନ୍ତି।
ନା, ସେମାନେ କରିଛନ୍ତି, କିନ୍ତୁ ସେମାନେ ତ କହିନାହାନ୍ତିନି ନା, ସେମାନେ ତ ସୋସିଆଲ ମିଡ଼ିଆ ଛାଡ଼ିନାହାନ୍ତିନି ନା।
ହଁ,
ସାର୍ ବସିଛନ୍ତି ସ୍ୱତନ୍ତ୍ର କ୍ୟାମେରା ସାମ୍ନାରେ ବସିଛନ୍ତି, ଯେହେତୁ ବସିଛନ୍ତି ସେ କଥା କହୁଛନ୍ତି। ତା ମାନେ ଇନଡାଇରେକ୍ଟଲି ସେ ଗୋଟେ ଆଇଟମକୁ କହୁନାହାନ୍ତିନି ଆଜ୍ଞା, ଆଇଟମ ଗାର୍ଲ ମୁଁ ବି ତ, ସେ ଇନଡାଇରେକ୍ଟଲି ମତେ କହୁଛନ୍ତି ଯେ ଅପବିତ୍ର ହୋଇଗଲା, ଆଇଟମ ଗାର୍ଲ ଆସିଲେ ମାନେ ଅପବିତ୍ର, ଆଇଟମ ମାନେ ଗୋବର ପାଣି ଛାଡ଼। ତା ମାନେ କ'ଣ ଆଇଟମ ଗାର୍ଲ କ'ଣ ଏତେ ଖରାପ? ଆଇଟମ ଗାର୍ଲ କ'ଣ ସୋସାଇଟି ପାଇଁ ଯଦି ଏତେ ଖରାପ, ତାହେଲେ କାହିଁକି ଯାତ୍ରାକୁ ଯାଉଛନ୍ତି? ତାପରେ ହାଉସଫୁଲ କାହିଁକି ହଉଛି ଆଜ୍ଞା? ଆପଣ ମତେ ୟାର ଆନ୍ସର ଦିଅନ୍ତୁ।
ଆଜ୍ଞା ନା, ଆଇଟମ୍ ବିନା ଆଇଟମ୍ ଗାର୍ଲ ହାଉସଫୁଲ୍ ହେଉଛି ଆଜ୍ଞା। ଆଇଟମ୍ ଗାର୍ଲ ବିନା ଆଇଟମ୍ ଗାର୍ଲ ହାଉସଫୁଲ୍ ନା।
କେତେ ଜାଗା, କେତେ ଜାଗା?
ନାଟକ ଏଭଳି ନାଟକ ମୁଁ ଏଥିରେ ଶୁଣନ୍ତୁ,
ନା, ନାଟକ କଥା କୁହନ୍ତୁ, ଛାଡ଼ନ୍ତୁ ଯାତ୍ରା ଆଉ ନାଟକ କଥା କି କଳାକାର କଥା କହୁନି, କେତେ ଜାଗା ହାଉସଫୁଲ ହଉଛି ମତେ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା, ଯେଉଁଠି ହାଉସଫୁଲ୍ ନ ହେଉଛି ସେମାନେ ଏଇ କାମ କରୁଛନ୍ତି, କିନ୍ତୁ ନାଟକ ନେଇ
ସବୁ ଆଇଟମ ଗାର୍ଲ ମାନଙ୍କର ଡେଲି ବୁକିଂ ରହୁଛି। ଆପଣ ନିଜେ କୁହନ୍ତୁ କୋଉ ଜାଗାରେ ଯେ ଆଇଟମ ଗାର୍ଲ ଗଲେ ହିଁ ବେପାର ହଉଛି? ଶୁଣନ୍ତୁ, ମୁଁ କହୁଛି, ମୁଁ ଏଠି ନା କଳାକାର କଥା କହୁଛି, ନା କୌଣସି ମାଲିକ କଥା କହୁଛି, ନା ଯାତ୍ରା କଥା କହୁଛି, ନା କମିଟି କଥା କହୁଛି, କିଛିଟା କମିଟି କଥା କହୁଛି ମୁଁ, ଯୋଉଟା କି ଅଶ୍ଳୀଳ ପାଇଁ, ଅଶ୍ଳୀଳ ନେଇକି ମୁଁ କିଛିଟା କମିଟି କଥା କହୁଛି।
କିଛି ସେ କିଛିଟା କମିଟି କଥା ମୁଁ କହୁଛି। ହଁ,
ଆପଣ ଇନଡାଇରେକ୍ଟଲି ବୁଲିବାଲି ଆସିକି କହୁଛନ୍ତି ଯେ ଗୋଟେ ନାରୀ, ଆପଣ ଯଦି ନାରୀ କି ଗୋଟେ ଝିଅ କି ମା କି ଦୁର୍ଗା କିଛି ବି ଭାବୁଛନ୍ତି, ତାହେଲେ ସେ ନାରୀ ହଉଛି ବି ମୁଁ। ଆଉ ତାହେଲେ ଆପଣ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସୋସାଇଟିରେ? ନା, ସୋସାଇଟିରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ସେମାନଙ୍କ ସୀମାରେ ରୁହନ୍ତୁ, ସେମାନଙ୍କ ସୀମା ମଧ୍ୟରେ
ନାଇଁ ନିଶା ମ୍ୟାଡ଼ାମ, ଆଉ ଗୋଟେ ହୁଁ
ଆପଣ କଣ କହିଦେଲେ ସୀମାରେ ସେ ରହିଯିବେ କି?
ରୁହନ୍ତୁ।
ଦେଖିଲା ଲୋକର ପ୍ରୋବ୍ଲେମ ନାହିଁ, ଦେଖେଇଲା ଲୋକର ପ୍ରୋବ୍ଲେମ ନାହିଁ, ଥାର୍ଡ ପର୍ସନ ମାନେ ଦେଖୁଛନ୍ତି, ଆସିକି ବୁଲି ବାଲିକି ସେଇ ଜାଗାରେ ହିଁ ପହଞ୍ଚୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାତ୍ରାରୁ ମୁହଁ ଫେରାଉଛନ୍ତି ଯେଉଁ ବୟୋଜ୍ୟେଷ୍ଠ ମାନେ, ତାର କାରଣ ହେଉଛି ଆଇଟମ୍ ଗାର୍ଲ।
ହୁଁ ହୁଁ
ବର୍ତ୍ତମାନ ଫ୍ୟାମିଲିକି ନେଇ ଦେଖେଇ କରି ହେଉନି,
ଆଇଟମ ଗାର୍ଲ କଣ କଲେ? ଆଇଟମ ଗାର୍ଲ କଣ କଲେ କହିଲେ ଆଜ୍ଞା? କଣଟା କଲେ କୁହନ୍ତୁ?
ଆଇଟମ୍ ଉଲଗ୍ନ ହେଲେ।
ଉଲଗ୍ନ କେତେ ଜାଗା ଆପଣ ଦେଖିଛନ୍ତି ଉଲଗ୍ନ ହବାରେ?
ହଁ, ଆମେ
କେତେ ଜାଗାରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଫେରିକି ଆସିଛନ୍ତି, କେତେ ଜାଗାରେ ଆଇଟମରେ ଯୋଉ କହୁଛନ୍ତି ଆପଣ ସେଥିପାଇଁ ଆଇଟମ ଦାୟୀ, ଆଇଟମଟା କଣ ଦାୟୀ କୁହନ୍ତୁ?
ହଁ, ନିଶା ତାଙ୍କୁ କହିବାକୁ ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଏବେ ବି ଖଣ୍ଡଗିରିରେ ଫାଷ୍ଟ ଶୋରେ ବୟୋଜ୍ୟେଷ୍ଠମାନେ ଆସୁଛନ୍ତି।
ହଁ, କୃଷ୍ଣବାବୁ କୁହନ୍ତୁ, କୁହନ୍ତୁ। ହଁ,
ନା ସାର୍, ଖଣ୍ଡଗିରି କଥା ନୁହଁ, ଖଣ୍ଡଗିରି ଗୋଟେ ପେଣ୍ଡାଲ ସାରା ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ଖଣ୍ଡଗିରି କି ତ ଆଇଟମ ଯାଉନାହାନ୍ତି।
ତାର କାରଣ ହେଉଛି ନା ସାର୍, ମୁଁ ତ କହିଲି ଅଛନ୍ତି।
ଆଉ ଯୋଉ ଜାଗା ବର୍ତ୍ତମାନ ସିଚୁଏସନକୁ ନେଇକି ଖଣ୍ଡଗିରି ତ କୌଣସି ଆଇଟମ ଗାର୍ଲ ଯାଉନାହାନ୍ତି।
ହଁ,
ବର୍ତ୍ତମାନ ଯୋଉ ସିଚୁଏସନକୁ ନେଇକି ଯୋଉ ଆଇଟମ ଗାର୍ଲଙ୍କ ଉପରେ ଯୋଉ ଏମିତି ଯୋଉ ମାନେ ଚାଲିଛି ଆମର ବିବାଦ ଚାଲିଛି, ତାରି ଉପରେ କହୁନାହାନ୍ତି ଆପଣ ଘୁରି ଘାରି କାହିଁ ସେଇ ଜାଗାକୁ
ତାର କାରଣ କ'ଣ?
ରୁହନ୍ତୁ ରୁହନ୍ତୁ
ତାର କାରଣ
ଯାଉଛନ୍ତି?
ରୁହନ୍ତୁ, କହିବେ କହିବେ।
କ'ଣ?
ହଁ, ହୁଁ,
ତାର କାରଣ କ'ଣ? ବର୍ତ୍ତମାନ ନାଟକର ମାନ କମିଯାଇଛି।
ଆଚ୍ଛା,
ନାଟକର ମାନ, ଲେଖକମାନେ ଭଲ ନାଟକ ଦେଇପାରୁନାହାନ୍ତି। ତେଣୁ ଲୋକମାନେ ନାଟକ ବର୍ତ୍ତମାନ ନ ଦେଖିକି ବର୍ତ୍ତମାନ କିଛି ଯୁବପିଢ଼ି ନାଟକକୁ ଦେଖୁଛନ୍ତି।
କିଛି ଯୁବପିଢି ନୁହେଁ, ସବୁ ଯୁବପିଢି ଚାହୁଁଛନ୍ତି, ସବୁ ୟଙ୍ଗ।
ହଁ।
ଆପଣଙ୍କୁ ଏବେ ବି ମୁଁ ଭିଜୁଆଲ ଦେଖେଇଦେବି, ମୋ ଶୋରେ ସବୁ ବୁଢା ଆଉ ସବୁ ଟୋକା ମାନେ।
ନାଇଁ ନିଶା ମ୍ୟାଡ଼ାମ, କିନ୍ତୁ ଏଠି ଗୋଟେ କଥା ଆସୁଛି, ଯେତେ ଆମେ ମଧ୍ୟ ଦେଖୁଥିଲୁ ଅନେକ କିଛି ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି, ତାଳି ମାରୁଛନ୍ତି, ଆଉ କିଛି ଲୋକ ଗାଳି ମଧ୍ୟ ଦେଉଛନ୍ତି।
ହଁ, ଡେଫିନେଟଲି।
ନିକଟରେ ମଧ୍ୟ ଚେୟାର ମାଡ଼ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ।
ହଁ, ଚେୟାର ମାଡ଼ଟା ହେଇଥିଲା, ସେ ମଦ ଖାଇକି ପକେଇ ଦେଇଥିଲା ଚେୟାରଟେ, ପର ମୁହୂର୍ତ୍ତରେ ମତେ ଭୁଲ ମାଗିଲା, ଆମର ଦୁନିଆ କେସ୍ ବାସ୍ ହେଇଥିଲା ଆଜ୍ଞା। ମୁଁ ସେଇଟା ଗଣମାଧ୍ୟମ ସାମ୍ନାରେ ବି କହୁଛି, ସେ ପିଲା ଥାନାରେ ପଶିଥିଲା, ସେ ଯାହା ହେଇଥିଲା ହେଇଥିଲା, ସେଇଟା ତା ନିଜ ଭୁଲ, ତା ବାପା ମା ମତେ ଆସିକି ଇଏ କରିଥିଲେ, ସେଇଟା କିଛି ବଡ଼ ଜିନିଷ ନୁହେଁ ଆଜ୍ଞା।
ହୁଁ,
ଲୋକମାନେ ଚେୟାର ମାଡ଼ ଖାଉଛନ୍ତି, ବୋତଲ ମାଡ଼ ଖାଉଛନ୍ତି, ଚପଲ ମାଡ଼, ଯାହା ଏକ୍ସେଟ୍ରା ଯେଉଁ ଖାଉଛନ୍ତି। ଯଦି ଗୋଟେ କଳାକାର ଯଦି କଳଙ୍କିତ ଯଦି ନ ହବ, ତାହେଲେ କଳାର ମାନେ କ'ଣ ଆଜ୍ଞା?
ଆଚ୍ଛା, କଳାକାର ମାନେ କଳାକାର ଯିଏ ହେଲା କଳଙ୍କିତ ହେବା ନିଶ୍ଚିତ ଦରକାର।
ହଁ, ଡେଫିନେଟଲି। ଗୋଟେ ଯିଏ ପ୍ରେମ କରିକି ବଦନାମ ସହିନି ତ ତା ପ୍ରେମର କିଛି ଭ୍ୟାଲୁ ନାହିଁ। ଯିଏ କଳାକାର ଯଦି ମାନେ ବଦନାମ ନ ହେଇଛି, ତା କଳାର କିଛି ବି ମୂଲ୍ୟ ନାହିଁ।
ଅନେକ କଳାକାର ଅଛନ୍ତି କଳଙ୍କିତ ହେଇନାହାନ୍ତି, କିନ୍ତୁ ବେଶ ନାଁ କମେଇଛନ୍ତି।
କଳଙ୍କିତ ହେଇନାହାନ୍ତିନି, ହଁ, ନା କମେଇଛନ୍ତି, କଳଙ୍କିତ ହେଇନାହାନ୍ତିନି, ଠିକ ଅଛି।
ହଁ,
ଭିତରେ କ'ଣ ହଉଛନ୍ତି ଆପଣ ଜାଣିଛନ୍ତି କି? ମୁଁ କିନ୍ତୁ କୌଣସି କଳାକାର ଉପରେ କହିବା ପାଇଁ ଚାହୁଁନି। ମୁଁ ବର୍ତ୍ତମାନ ଏଇ କଥା ମାନେ ପଜିଟିଭଲି କହିବାକୁ ଚାହୁଁଛି, ଗୋଟେ କଳାକାର ଭ୍ୟାଲୁ ସେତିକି ବଡ଼ ବଢ଼େ ଯେତେବେଳେ ଗୋଟେ ମାନେ ତା ପଛରେ ସେତିକି ବଡ଼ ଲୋକ ଲାଗନ୍ତି, ଯେତେବେଳେ କିଛି ତାର ମାନେ ସେ ମାଡ଼ ହଉ କି ଯାହା ହଉ, ତା ନିଜ କଳା ଦେଖେଇକି ସେ ଯାହା ବି ହେଲା ଉପରକୁ ଗଲା ପରେ ସେ ଲୋକମାନେ ତା ପଛରେ ଭିଡ଼ନ୍ତି।
ହୁଁ, ଆଚ୍ଛା, ଆମେ ସମସ୍ତେ ଗୋଟେ ସମାଜରେ ରହୁଛନ୍ତି, ନିଶା ମହାରଣା ମଧ୍ୟ ଗୋଟେ ସମାଜରେ ରହୁଛନ୍ତି।
ହୁଁ, ଡେଫିନେଟଲି
ଯେତେବେଳେ ସମାଜକୁ ସାମ୍ନା କରୁଛନ୍ତି, ସମସ୍ତେ ଆମେ ସାମ୍ନା କରୁଛନ୍ତି।
ଆଜ୍ଞା।
ଯେତେବେଳେ ନିଶା ମହାରଣା ସମାଜକୁ ସାମ୍ନା କରୁଛନ୍ତି, ସେ ସମାଜ ଆଗରେ ଯେମିତି ଆପଣ କିଛି ସମୟ ପୂର୍ବରୁ ଯେମିତି ଗୋଟେ ଭଲ ଅଭିନୟ କରୁଥିଲେ, ସେ ଅଭିନୟଟି ଆପଣ କଲେ, କେଉଁଠି ନା କେଉଁଠି ସମାଜ ଆଗରେ ଆପଣ ଗୋଟେ ସେଇଭଳି ନିନ୍ଦୁକ ବା ଗୋଟେ ଆପଣ ଗୋଟେ ଅଲଗା ଆଖିରେ ନଜରରେ ଦେଖୁଛନ୍ତି।
ଆଜ୍ଞା। ହୁଁ ହୁଁ।
ତ ଏଇ ଯେଉଁ ଆପଣ କେବେ ମନରେ ଭାବି ନାହାନ୍ତି, ନାଇଁ ମୁଁ ଗୋଟେ ନର୍ମାଲ ହେଇଯିବି, ମୁଁ ମୋ ନିଖୁଣ ଯେଉଁ ଅଭିନୟ ଅଛି ମୋ ଭିତରେ, ପଇସା
ମୁଁ ଯେତେବେଳେ ଚାହୁଁଛି ନର୍ମାଲ ହବା ପାଇଁ, ମତେ ନର୍ମାଲ ହବା ପାଇଁ ଦଉନାହାନ୍ତିନି ପ୍ରତ୍ୟେକଟି ମୋମେଣ୍ଟରେ।
କିଏ କିଏ ଦେଉନି?
କିଛି ଲୋକ ଅଛନ୍ତି ଯୋଉମାନେ ମୋ ପ୍ରତ୍ୟେକଟି ଲାଗିଯାଉଛନ୍ତି ଏମିତି ଗୋଟେ ଝିଅକୁ, ଯେତେବେଳେ ଗୋଟେ ଝିଅ ଖରାପ କାମ କରିଥିବ, ଯେତେବେଳେ ତାକୁ କହିବେ ନାଇଁ ମା ଭୁଲ ହେଇଯାଇଛି, ତାକୁ ବୁଝାଯାଏ।
ହୁଁ ହୁଁ
ସେ ଜାଗାରେ ବୁଝେଇବା ବଦଳରେ ମତେ ପୁରା ମୋ ମା ଭଉଣୀ 14 ପୁରୁଷ ନେଇକି ଉଡୁଛନ୍ତି, ସେ ଜାଗାରେ ମୁଁ କେମିତି ଶାନ୍ତିରେ ବସିବି ଆଜ୍ଞା?
ସମୟ ଲାଗିବ, କିଛି ସମୟ ହୁଏତ ଯାଇପାରେ, ସମୟ ପରେ।
କିଛି ସମୟ କ'ଣ, ଏଇଠି ତ 2 ବର୍ଷ
ନିଶ୍ଚିତ ସାର୍
ହଁ
3 ବର୍ଷ ବିତିଗଲାଣି।
ଯାହା କହୁଛନ୍ତି, ଆପଣ ଆସନ୍ତୁ ଭାରି, ଆସନ୍ତୁ ଭାରି, ଆପଣ ଅଭିନୟ କରନ୍ତୁ,
ହଁ
ହଁ, ଡେଫିନେଟଲି ମୁଁ ଅଭିନୟ କରୁଥିଲି, ମୁଁ ଅଭିନୟ କରି, ମୁଁ ଗୋଟେ କଳାକାର, ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମୁଁ ଗୋଟେ ମାନେ ଛୋଟବେଳୁ ମୁଁ ସିରିଏଲ ଦୁନିଆରେ ପାଦ ଦେଇକି ମୁଁ ଆଜି ଯଦି ଆଇଟମ୍ ନାଚିଛି, ଠିକ୍ ଅଛି, କିଛି ପରିସ୍ଥିତି ପଡ଼ିକି ସେ ଯାହା ବି ହଉ, ମୋ
ଅଭିନେତ୍ରୀ ହୁଅନ୍ତୁ, ଦେଖନ୍ତୁ ନିଶ୍ଚିତ ନିଶା ମହାରଣାଙ୍କୁ ଦେଖିବେ। ନିଶା ମହାରଣା ଅଭିନେତ୍ରୀ
ହୁଁ
ପେଟ ପାଟଣ ପାଇଁକି, ମୁଁ 5ଟା ଲୋକ ପେଟ ପାଟଣ ପାଇଁ ଯଦି ମୁଁ ଆଜି କିଛି 50 ଟଙ୍କା ଖଟୁଛି, 25 ଟଙ୍କା ମୁଁ ସମାଜ କାମରେ ଲଗାଉଛି, ଆଉ 25 ଟଙ୍କା ମୁଁ ନିଜ ପେଟ ପାଟଣ ପାଇଁ ରଖୁଛି ଆଜ୍ଞା।
ହୁଁ ନାଇଁ, ଆପଣଙ୍କୁ କେଉଁଟା ଭଲ ଲାଗେ? ଅଭିନୟ, ଗୋଟେ ନିଖୁଣ ଅଭିନୟ ଭଲ ଲାଗେ ନା ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଭଲ?
ଆଜି ମୁଁ କହୁଛି ଶୁଣନ୍ତୁ, ଆଜି ମୁଁ କହୁଛି ଶୁଣନ୍ତୁ, ନିଶା ମହାରଣା ଅଭିନୟ କଲେ ସେତିକି ଲୋକ ତାକୁ ଦେଖିବେ, ଆପ୍ରିସିଏଟ୍ କରିବେ।
ହୁଁ ଲୋକ ଦେଖନ୍ତୁ ନା, ଆପଣଙ୍କର ବ୍ୟକ୍ତିଗତ, ଆପଣଙ୍କର ଯେଉଁଟା ଭଲ ଲାଗେ, ଆପଣଙ୍କର ଯେଉଁଟା ଫିଲିଙ୍ଗସ୍, ଆପଣଙ୍କୁ ଯେଉଁଟା ଖୁସି ଲାଗେ, ସନ୍ତୋଷ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦିଏ, କେଉଁଟା ଲାଗେ? ଗୋଟେ ଅଭିନୟ ନା ଆଇଟମ୍ ଡ୍ୟାନ୍ସ?
ମତେ ଦିଟା ଲାଗେ ଆଜ୍ଞା, ଆଇଟମ୍ ଡ୍ୟାନ୍ସ ଲାଗେ ଆଉ ଅଭିନୟ ବି ଲାଗେ ଆଜ୍ଞା, ଦିଟା ଜିନିଷ ଲାଗେ।
ଆଚ୍ଛା,
ଆଉ ମୁଁ ସେ ଦିଟା ଜିନିଷ ପାଇଁ ମୁଁ ମାନେ ଦିଟା ଜିନିଷ
କିନ୍ତୁ ନିଶାଙ୍କ ନାଁ କ'ଣ ପାଇଁ, କେଉଁଥିରେ ଆପଣ ଆଗରେ ଅଛନ୍ତି, ଅଭିନୟରେ ନା ଆଇଟମ୍ ଡ୍ୟାନ୍ସରେ?
ଆଇଟମ୍ ଡ୍ୟାନ୍ସରେ ଅଛି ଆଜ୍ଞା।
ଆଚ୍ଛା
ଡେଫିନେଟଲି ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରିକି ନେମ୍ ଫ୍ରେମ୍ ବହୁତ କମେଇଛି ଆଜ୍ଞା। ମୁଁ କାହିଁ ମିଛ କହିବି? ମୁଁ ଏଠି ଗୋଟେ କ୍ୟାମେରା ସାମ୍ନାରେ ବସିଛି, ମୋତେ ଯଦି କିଏ ବି ଜାଣନ୍ତି କି ଭଲ ବି ପାଆନ୍ତି ଗୋଟେ ଭଲ ଅଭିନେତ୍ରୀ ହିସାବରେ ଆଉ ଗୋଟେ ଭଲ ବେଷ୍ଟ ଓଡ଼ିଶାର ଗୋଟେ ନମ୍ବର 1 ଆଇଟମ୍ ଗାର୍ଲ ହିସାବରେ ମୋତେ ଜାଣନ୍ତି।
ଆଚ୍ଛା, ଯଦି ସମୟ ଆସିବ ବା ଯେତେବେଳେ ସରକାରୀ ନିୟମ ଲାଗୁ ହେଲା ପରେ ଆପଣ ପୁଣି ଅଭିନୟକୁ ଫେରିବେ?
ଡେଫିନେଟଲି ନିୟମ, ଡେଫିନେଟଲି ଯେତେବେଳେ ସରକାରର ନିୟମ ଲାଗୁ ହେବ, ମୁଁ ଚେଷ୍ଟା କରିବି ସାର୍ଙ୍କର ନିୟମ ଲାଗୁ ହେଲା ପରେ ମୁଁ ତାରି ଅଣ୍ଡର ଭିତରେ ନାଚିବା ପାଇଁ ଚେଷ୍ଟା କରିବି।
ହୁଁ
ତାପରେ ଦେଖିବା, ଅଭିନୟ ତ ଅଛି ବହୁତ ଦୂରରେ, ଅଭିନୟ ତ ମୁଁ ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ବି ମୁଁ ଅଭିନୟ କରିପାରିବି, କାରଣ ମୋ ମନ ଭିତରେ କଳା କେହି ନେଇପାରିବେନି।
ଆଚ୍ଛା, ତାହେଲେ ଆପଣ ଏଇ ପ୍ଲାନ୍ କରିଛନ୍ତି ଯେ ଯେହେତୁ ହଁ,
ନା ନା, ପ୍ଲାନ୍ ଏଠି କିଛି ନାହିଁ, ମୁଁ ମୋ ମନର କଥା କହିଲି ଆଜ୍ଞା, ମୁଁ ଏଠି ପ୍ଲାନ୍ କଥା କହୁନି।
ଆପଣ ଏଇ ପ୍ଲାନ୍ କରିଛନ୍ତି ଯେହେତୁ ବୟସ ଅଛି ଆଇଟମ୍ ଡ୍ୟାନ୍ସ କରିବେ, ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ବୟସ ହେଇଯିବ
ନା ନା, ପ୍ଲାନ୍ ନୁହେଁ,
ସେତେବେଳେ
ଅଭିନୟ କରିବେ,
କିଛି ପ୍ଲାନ୍ ନାହିଁ ଆଜ୍ଞା।
ମା ରୋଲ୍ କରିବେ କି ଭାଉଜ ରୋଲ୍ କରିବେ।
ସେତେବେଳେ ମାର
ତେଣୁ ଏବେ ବୟସ ଅଛି, ଏବେ ଅଭିନେତ୍ରୀ ହୁଅନ୍ତୁ
ମୁଁ ଚାହିଁଲେ ବି ମୁଁ ଗୋଟେ ଭଲ ଅଭିନେତ୍ରୀ ହେଇକି ଗୋଟେ ଭଲ, ମାନେ କ'ଣ କହିଲେ, ଗୋଟେ ଭଲ ହିରୋଇନ ହେଇପାରିବି, କିନ୍ତୁ ମୁଁ ବର୍ତ୍ତମାନ ଯୋଉ ଆଇଟମ୍
ନିଶ୍ଚିତ।
ହେବାକୁ ଚାହୁଁନାହାନ୍ତି।
ହବାକୁ ଚାହୁଁନି ନୁହେଁ ଯେ, କିନ୍ତୁ ହେବି, ବହୁତ ଜଲ୍ଦି ହେବି, କିଛି କଥା ନାହିଁ। ସବୁବେଳେ ମୋ ସୌନ୍ଦର୍ଯ୍ୟ ଥିବ ନା ମୁଁ ସବୁବେଳେ ନାଚୁଥିବି ଆଜ୍ଞା?
ହୁଁ
ଠିକ ଅଛି କି ମୋର ଲୋକ ଦେଖିଲେ, ଆଇଟମ୍ ଡ୍ୟାନ୍ସ ଦେଖିଲେ, ସାରା ଓଡ଼ିଶା ହୁଲୁସ୍ଥୁଲୁ ହେଲା ନିଶା ମହାରଣା ଡ୍ୟାନ୍ସରେ। କିଛି ଦିନ ଅଭିନୟ ଦେଖିବେ, ସେମିତି ପୁରା ହଇଚଇ କରିଦବ, ଲୋକ ଜନସମାହାର କରିଦବ ନିଶା ମହାରଣା। ଏମିତି କୌଣସି ଆଜ୍ଞା ଶୁଣନ୍ତୁ, ଏମିତି କୌଣସି ଝିଅ ନାହିଁ ଯେ ନିଶା ମହାରଣା ସାଙ୍ଗରେ ଅଭିନୟରେ ଟକ୍କର ଦେଲା ବାଲା।
ସେଇ ସମୟକୁ ତ ଲୋକ ଅପେକ୍ଷା କରିଛନ୍ତି,
ମୁଁ କହୁଛି ଆଜିକା ଡେଟ୍ ଲେଖି ଦଉଛି,
ତାହେଲେ ସେଇଟା କାହିଁକି ନିଶା ଦେଖେଇ ପାରୁନାହାନ୍ତି ସେ ଅଭିନୟଟା?
ବହୁତ ବହୁତ ସ୍ୱାଗତ ଯୋଗ୍ୟ, ବହୁତ ସ୍ୱାଗତ ଯୋଗ୍ୟ।
ଦେଖେଇବ, ବହୁତ ଜଲ୍ଦି ଦେଖେଇବ।
ହଁ
ମୁଁ କହିଲି ବା ଗୋଟେ ଜିନିଷ, ନିଶା ମହାରଣାର ସେ ବୟସ ସେ ଯୌବନ ନଥିବ ଆଉ ଯେ ଫ୍ୟୁଚରରେ। ଠିକ ଅଛି, 5 ବର୍ଷ ପର୍ଯ୍ୟନ୍ତ ମୁଁ ନାଚିବି, ତାପରେ କ'ଣ ମୁଁ ନାଚୁଥିବି ନା ମତେ ସେଇ ଯୋଉ ବର୍ତ୍ତମାନ ଜେନେରେସନ କଥା କହୁଛି, ଆଉ 5 ବର୍ଷ ଗଲେ ଜେନେରେସନ ବହୁତ ଆଗକୁ ଯାଇଥିବ, ମତେ କ'ଣ ଦେଖିବାକୁ ଆସିବେ କି ଜିନିଷଟା?
ହୁଁ ସେଇ କଥା ତ, ଯେତେବେଳେ ଆପଣ ଏବେ କହୁଛନ୍ତି ଯେ ଷ୍ଟେଜରେ ଯେତେବେଳେ ନିଶା ମହାରଣା, ହଁ ନାଇଁ, ଯେତେବେଳେ ଷ୍ଟେଜରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେତେବେଳେ ନିଶା ମହାରଣା ଆସୁଛି ବୋଲି କହୁଛନ୍ତି, ସେତେବେଳେ ମହିଳାମାନେ ଲେଡ଼ିଜ୍ ମାନେ ଆସନ୍ତିନି, ତ ସେତେବେଳେ ପୁଣି ଲେଡ଼ିଜ୍ ମାନେ କେମିତି ଆସିବେ ନିଶା ମହାରଣା?
ହଁ, ଏବେ ମତେ ଦେଖୁଛନ୍ତି। ହୁଁ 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 ଡେଫିନେଟଲି ନିଶା ମହାରଣା ଅଭିନୟ କରୁଛି, ଡେଫିନେଟଲି ଦେଖିବା ପାଇଁ ଆସିବେ। ଆଉ ଦେଖିବା ପାଇଁ ଆସନ୍ତୁ କି ନ ଆସନ୍ତୁ ଲେଡିଜ କଥା କହିପାରିବିନି, କିନ୍ତୁ ଜେଣ୍ଟସଙ୍କର ପୁରା ମାଡ଼ ହବ, ନଙ୍ଗା ମାଡ଼ ହବ ଷ୍ଟେଜ ଉପରେ।
ଆଚ୍ଛା, କୃଷ୍ଣଚନ୍ଦ୍ର ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ ଶୁଣୁଥିଲେ ନିଶା ମହାରଣାଙ୍କ ପ୍ରତିକ୍ରିୟା, ସେପଟେ ଯାତ୍ରା କଳାକାର ପ୍ରତିକ୍ରିୟା, ଫେରିବ, ହଁ ଫେରିବ ଆପଣ ବାବୁ, ଯାତ୍ରା କଳାକାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେପଟେ ସରକାରଙ୍କ ଗାଇଡ଼ଲାଇନ୍, ଏହାରି ଭିତରେ ଯାତ୍ରା କମିଟି କେତେ ଦୂର ଏ ଯେଉଁ ଇଏଟାକୁ କଲଚରଟାକୁ ବଞ୍ଚେଇ ରଖିବ ଏବଂ ଗୋଟେ ଲୋକମାନଙ୍କୁ ଗୋଟେ କ୍ଲିଅର ଯାତ୍ରାଟା ଦେଖେଇ ପାରିବ, ତାକୁ ଲୋକ ଭାବୁଛନ୍ତି ଏଇଟା ସମ୍ଭବ ହେବ କି?
କିନ୍ତୁ ଶେଷରେ ଗୋଟେ କଥା କହି ରଖିବି।
ଦେଖନ୍ତୁ, ଏ ଯେଉଁ ଅଶ୍ଳୀଳତା ଆମ ଯାତ୍ରା କମିଟି ହିଁ ସୃଷ୍ଟି କରିଛି।
ହୁଁ
ତେଣୁ ଯାତ୍ରା କମିଟି ଯେତେବେଳେ ଚାହିଁବ ପୁଣି ନାଟକ ପରମ୍ପରାକୁ ପଳେଇ ଆସିବ, ପୁଣି ପୁରୁଣା ନାଟକ ହେବ, ପୁଣି ନାଟକ ଯେମିତି ଲୋକ ସବୁ ଦର୍ଶକ ଦେଖୁଥିଲେ, ସବୁ ଦର୍ଶକ ଦେଖିବେ।
ହୁଁ ତ ସେଇଟା ତ ହେଇପାରିଲା ନାହିଁ ସରକାରଙ୍କ ଛାଟ ବାଜିଲା ପରେ, ଏବେ ହେବ ବୋଲି ଭାବୁଛନ୍ତି?
କିନ୍ତୁ ସରକାରଙ୍କ ପଦକ୍ଷେପକୁ ହଁ ହେବ ବୋଲି ଭାବୁଛି। ମୁଁ ଭାବୁଛି ସରକାରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଯଦି ସରକାର ପଦକ୍ଷେପ କରେ ତାର ବଳିଷ୍ଠ ନାଟକ ହେବ, ସମସ୍ତ ଦର୍ଶକ ପୁଣି ଆସି ନାଟକ ଦେଖିବେ। ବର୍ତ୍ତମାନ କିଛି ଦର୍ଶକ ଟିଭିରେ ଦେଖୁଛନ୍ତି, ସେମାନେ ଲାଇଭ୍ ଆସି ଦେଖୁନାହାନ୍ତି। ତାର କାରଣ ହେଉଛି ଏଇସବୁ ବିଭିନ୍ନ ଆମର ରେକର୍ଡ଼ ଡ୍ୟାନ୍ସ ଆଉ ଏଇ ଯେଉଁ ଆଇଟମ୍। ବର୍ତ୍ତମାନ ଯଦି ସରକାର ସେ ପଦକ୍ଷେପ ନେଇପାରନ୍ତି ତାହେଲେ ଆମେ ସ୍ୱାଗତ ଯୋଗ୍ୟ, ଆମେ ସେଇଟାକୁ ସ୍ୱାଗତ କରୁଛୁ। ଆସନ୍ତୁ, ସେ ପଦକ୍ଷେପ ନିଅନ୍ତୁ ଏବଂ ନାଟକ, ଆମ ନାଟକ ପରମ୍ପରା ବଞ୍ଚି ରହୁ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ନିଶା ମହାରଣା, ଯେଉଁଭଳି ଭାବରେ ଆପଣ କହୁଥିଲେ, ପୁରା ଚିତ୍ର ଥୋଉଥିଲେ ଆମ ପାଖରେ ବିତର୍କ ସମୟରେ, ଏବେ ଯଦି ଦେଖିବା ଏଇ ଯେଉଁ ନୃତ୍ୟ, ଆଇଟମ୍ ଡ୍ୟାନ୍ସ, ଅଭିନୟ ଏହା ଭିତରୁ ବାଦ ହେଲା ପରେ ସମାଜ ମଧ୍ୟ ଆପଣଙ୍କ ଠାରୁ ଅନେକ କିଛି ଚାହୁଁଛି ଯେମିତିକି ଆପଣ କହୁଥିଲେ, ଯଦିଓ ସମାଜ ସୋସିଆଲ ୱାର୍କ କିଛି କରୁଛନ୍ତି, ଏହା ପରେ ମଧ୍ୟ ନିଶା ମହାରଣାଙ୍କର ଯେଉଁ ଇମେଜ୍ ରହିଛି ସେଥିରେ ଗୋଟେ କିଛି ପରିବର୍ତ୍ତନ ଆସୁ, କାହିଁକିନା ଯେଉଁ ନୂଆ ପିଢ଼ି ରହୁଛନ୍ତି ସେମାନେ ମଧ୍ୟ ଗୋଟେ ଖରାପ ବାର୍ତ୍ତା ଯାଉଛି, ବୋଲେ କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଏବଂ ବିଶେଷ କରି ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଛୋଟ ପିଲା ରହୁଛନ୍ତି, ଘରେ ରହୁଛନ୍ତି ବା ଯାତ୍ରାକୁ ଯାଉଛନ୍ତି, ମୋବାଇଲ ତ ଘରେ ଘରେ ସମସ୍ତଙ୍କ ପାଖରେ ମୋବାଇଲ ମଧ୍ୟ ହେଲାଣି। ଯେତେବେଳେ ନିଶା ମହାରଣାଙ୍କର ଯେଉଁ ନୃତ୍ୟ ଦେଖିଲା ପରେ ସେମାନଙ୍କ ଉପରେ ବା ସେମାନଙ୍କ ମାନସିକ ସ୍ତରରେ ଗୋଟେ କୌଣସି ନା ଗୋଟେ ପ୍ରଭାବ ପଡ଼ୁଛି। ସମସ୍ତେ ଖରାପ ନୁହନ୍ତି, ସମସ୍ତେ ମଧ୍ୟ ଭଲ ନୁହନ୍ତି, ଏକଥା ଠିକ୍, ଆପଣ ମଧ୍ୟ ଯେମିତି ଯାହା କହୁଛନ୍ତି ଠିକ୍, କିନ୍ତୁ ଏହାର ଗୋଟେ ଖରାପ ବାର୍ତ୍ତା ଯାଉଛି ନା ନାହିଁ?
ଡେଫିନେଟଲି ଖରାପ ବାର୍ତ୍ତା ଯାଉଛି, କିନ୍ତୁ ଛୋଟ ଛୁଆଙ୍କୁ ନେଇକି ସେ ଯାତ୍ରା ଦେଖିବାକୁ ଆସୁଛନ୍ତି। ମୁଁ ଦେଖିଛି, ମୋର ପାଖରେ ଭିଜୁଆଲ ଅଛି, ଗୋଟେ ଛୋଟ ଛୁଆଟା, ମୁଁ ତାଙ୍କୁ କହିଲି, ମୁଁ କହିଲି ୟାଙ୍କୁ ବୟସ ହେଇଛି, ମୁଁ କହିଦିଏ ଷ୍ଟେଜ୍ ପୁରା ଠିଆ ଠିଆ ଷ୍ଟେଜ୍ ଉପରେ କହିଦିଏ 18 ବର୍ଷ ହେଇଛି, ଆପଣ ଆସିଛନ୍ତି ପିଲାଙ୍କୁ ନେଇକି?
କେଉଁଠି ଲେଖା ହେଇଛି ଯାତ୍ରାକୁ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯିବେ?
ଆଜ୍ଞା ନା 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 ନା, ମୁଁ କହିଦିଏ, କାହିଁକି ନା ଆପଣ ଯେଉଁ ଯେତେବେଳେ ଛୋଟ ଛୁଆ କଥା କହୁଛନ୍ତି, ଛୋଟ ଛୁଆଟା ଖରାପ ହେଇଯାଉଛି, ସେତେବେଳେ ମୁଁ ଡାଇରେକ୍ଟ କୁହେ ଆଜ୍ଞା ଏତେବେଳେ ନିଶା ମହାରଣା କରିବ, ଆଉ ସେତେବେଳେ ମାନେ ସେ କହିବ ଆସିଥିଲା ଆମ ଛୁଆକୁ ଖରାପ କରିଦେଇ ପଳେଇଗଲା। ଜିନିଷଟା ହେଉଛି ଛୋଟ ଛୋଟ ଛୁଆ ଯାଇକି ସେଠି ଠିଆ ହେଉଛନ୍ତି, ସେମାନେ ଭିଜୁଆଲ କରୁଛନ୍ତି, ସେତେବେଳେ ଖରାପ ଲାଗୁନି। ନିଶା ମହାରଣା ନାଚିଦେଲେ ଖରାପ ଲାଗୁଛି, କୌଣସି ଆଇଟମ୍ ଗାର୍ଲ ନାଚିଦେଲେ ଖରାପ ଲାଗୁଛି। ବର୍ତ୍ତମାନକା ଡେଟ୍ରେ ଯେତେବେଳେ ଆମର ନବୀନ ବାବୁ ଥିଲେ ବି ସେତେବେଳେ କିଛି ରୋକ ଆଣିବା ପାଇଁ ଖାତା କଲମରେ ରହିଯାଇଥିଲା। ବର୍ତ୍ତମାନ ମୋହନ ମାଝୀ ସାର୍ ଅଛନ୍ତି ବି ସେ କିଛି କରିପାରୁନାହାନ୍ତିନି।
ଏ ବି ହେବନି କିଛି ଭାବୁଛନ୍ତି,
ମତେ ଲାଗୁନି, କହୁଛି ବା ନବୀନ ବାବୁ ଥିଲେ କିଛି କରିପାରିଲେନି, ମୋହନ ମାଝୀ ସାର୍ କଣଟା କରି ପକେଇବେ? କିଛି କରିପାରିବେନି, ତାଙ୍କ କଥା ସେ ଖାତା କଲମରେ ରହିଯିବ, କିଛି କେହି କରିପାରିବେନି।
ଏ ଅଙ୍କୁଶ ଲାଗିପାରିବନି।
ଯଦି କରିବାର ଥିବ ତାହେଲେ କରିକି ଦେଖାନ୍ତୁ ଆଜ୍ଞା, ମୁଁ ତ କହୁଛି ଆଗେ ରୋକ ଲଗେଇକି ଦେଖାନ୍ତୁ। କିନ୍ତୁ ସେଇ ଯୋଉ ଆପଣ ଯଦି କହିବେ ଅଶ୍ଳୀଳତା ବନ୍ଦ ହେଇଯାଉ, ସେ ଯିଏ କରୁଛି ଅଶ୍ଳୀଳତା ବନ୍ଦ କରିଦେବ କି ଆଜ୍ଞା? ଦେଖିଲା ଲୋକ, ମୁଁ ଖାଲି ଲାଷ୍ଟକୁ ଏଇ କଥା କହିବି, ଦେଖିଲା ଲୋକର ପ୍ରୋବ୍ଲେମ ନାହିଁ, ଦେଖେଇଲା ଲୋକର ପ୍ରୋବ୍ଲେମ ନାହିଁ। ଯୋଉମାନେ ଦେଖୁଛନ୍ତି ସେଇମାନେ ପଛପଟରେ ଆସିକି ବୁଲିକି କହୁଛନ୍ତି। ମୁଁ ବି ଏଇ କଥା ସରକାର, ଓଡ଼ିଶା ସରକାରକୁ କହିବାକୁ ଚାହୁଁଛି, ଆମର ମୋହନ ମାଝୀ ସାର୍ଙ୍କୁ କହିବାକୁ ଚାହୁଁଛି, ଯଦି ଫେସ୍ ଟୁ ଫେସ୍ ସାର୍ଙ୍କ ସହିତ କେବେ ବି ମୋର ମିଟ୍ ହେବ, ମୁଁ ଡେଫିନେଟଲି କହିବି ଯେ ରୋକ ଲଗାନ୍ତୁ। ଯୋଉ ପର୍ଯ୍ୟନ୍ତ ରୋକ ନ ଲଗେଇ ପାରିବେ, ଆଜି ତ ମୁଁ ମୋ କଥା ବି କହୁଛି, ଅନ୍ୟ ଆଇଟମ୍ କଥା ବି କହୁଛନ୍ତି, ସମାନ ବି ସମସ୍ତେ ସମାନ ଦେଖାଉଛନ୍ତି। ଯଦି ଏତିକି ରୋକ ନ ଲଗେଇବେ, ଆଜି କି ଉପର ଦେଖେଇଛି, ଲାଷ୍ଟକୁ ତଳ ବି ଦେଖେଇଦେବେ ମଣିଷ।
ଆପଣ ଶୁଣୁଥିଲେ ତମାମ ଆଲୋଚନା, ବିଶେଷ କରି ଯେଉଁଭଳି ଭାବରେ ସରକାରଙ୍କ ଯେଉଁ ଅଙ୍କୁଶ ଲାଗିବା ପାଇଁ ଯାଉଛି, ବିଶେଷ କରି ଅଶ୍ଳୀଳ ନୃତ୍ୟ କଥା କୁହନ୍ତୁ କିମ୍ବା ଯେଉଁ ଦ୍ୱିଅର୍ଥବୋଧକ ଶବ୍ଦ କଥା କୁହନ୍ତୁ, ଏହା ଉପରେ ଖୁବ୍ ଶୀଘ୍ର ହୁଏତ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ମୁଁ ବି କହୁଛି।
କାହିଁକିନା ଯେତେବେଳେ ସରକାର ବା ଆଇନ ମନ୍ତ୍ରୀ ଏକ ପ୍ରକାର କହିସାରିଲେଣି, ତ କେବେ ଏହା କାର୍ଯ୍ୟକାରୀ ହେଉଛି, ତା ପୁଣି କଟକଣା ବଳବତ୍ତର ଲାଗୁ ହୋଇପାରୁଛି ନା ନାହିଁ, ଯାତ୍ରା କମିଟି, ଯାତ୍ରା ମାଲିକମାନେ ଏବଂ ବିଶେଷ କରି ଆଇଟମ୍ ଡ୍ୟାନ୍ସରମାନେ ତାକୁ ମାନୁଛନ୍ତି କି ନାହିଁ, ତା ଉପରେ ସମସ୍ତ ନଜର ରହିବ। ଏଭଳି ହେଲେ ହୁଏତ ଯାତ୍ରା ପୁଣି ତାର ପୁରୁଣା ସ୍ଥିତି ଫେରି ପାଇବ ଏବଂ ଲୋକଙ୍କ ଦ୍ୱାରା ପୁଣି ଆଦୃତ ହେବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।